ହରି ଓମ୍। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ସନ୍ତାକାରಂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରಂ ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବଳଙ୍କାର ଯୁକ୍ତମନବଘନ ରୁଚିରं ସଂଯୁକ୍तं ସାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚरणଯୁतं ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟं ବେଦାନାं ସାରମେଶं ସୁଜନ ପରିବୃତम्। ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ପ୍ରାତଃ ସମୟ, ଯେଉଁ ପ୍ରାତଃ ସମୟରେ ବ୍ରାହ୍ମ ମୁହୂର୍ତ୍ତରୁ ଆପଣମାନେ ଅପେକ୍ଷା କରିଛନ୍ତି, ଜୟ ଜଗନ୍ନାଥ ଟିଭିରେ ଅପେକ୍ଷା କରିଛନ୍ତି, ଜୟ ଜଗନ୍ନାଥ ଟିଭିରେ ଶ୍ରୀକ୍ଷେତ୍ରର ପରିବେଶକୁ ଅନୁଭବ କରୁଛନ୍ତି ଏବଂ ମଙ୍ଗଳ ଆଳତୀ ପତିତ ପାବନ ଦେବ ନାରାୟଣଙ୍କର ଦର୍ଶନ କରିବା ପରେ ବେଶ ମଇଲମକୁ ଦର୍ଶନ କରୁଛନ୍ତି। କିନ୍ତୁ ମନେ ମନେ ଚିନ୍ତା କରୁଛନ୍ତି ଭକ୍ତଙ୍କ ପାଖରେ ଭକ୍ତିର କଥାକୁ, କାହିଁ ଭକ୍ତ କୁଆଡ଼େ ଗଲେ, ସିଂହଦ୍ୱାରେ କୁଆଡ଼େ ଗଲେ ଭକ୍ତ, କାହିଁ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର କାହିଁ ପ୍ରସାରିତ ହେଉନି? ହବ ସମୟ ହେଲେ ଉପସ୍ଥିତ ରହିଯାଉଛନ୍ତି ଭକ୍ତ, ସମୟ ହେଲେ ଉପସ୍ଥିତ ରହିଯାଉଛନ୍ତି ଆପଣ, ସମୟ ହେଲେ ଉପସ୍ଥିତ ରହିଯାଉଛୁ ଆମେ। ତେଣୁ ସେଇ ସମୟକୁ ଅପେକ୍ଷା କରିଥାଉ। ଆଳତୀ, ମଙ୍ଗଳ ଆଳତୀ ଦର୍ଶନ କରିବା ପରେ ସେ ଭକ୍ତି ରସ ବିଶ୍ୱାସର ମାର୍ଗକୁ ଯିବା, ଭକ୍ତଙ୍କର ଭକ୍ତିର କଥାରେ, ଅନୁଭବର କଥାରେ ଆରମ୍ଭ କରିବା ଜୟ ଜଗନ୍ନାଥ ଟିଭିର ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଟିକେ କହିବେ ଆପଣଙ୍କର ଆଉ କୋଉଠୁ ଆସିଛନ୍ତି କହିବେ?
ସୁରେନ୍ଦ୍ରନାଥ ମଣ୍ଡଳ, ବାଲେଶ୍ୱର ଜିଲ୍ଲାରୁ ଆସିଛି।
ଆଚ୍ଛା, ସୁରେନ୍ଦ୍ର ବାବୁ ନାଇଁ?
ଆଜ୍ଞା।
କେତେ ଦିନ ବ୍ୟବଧାନରେ, କେତେ ଦିନ ମାସେ ପରେ ଆସିଲେ ପୁରୀ?
6ରୁ 7 ମାସ ବ୍ୟବଧାନରେ, 6ରୁ 7 ମାସ ବ୍ୟବଧାନରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛି।
ମନର ଏମିତି ବ୍ୟାକୁଳତା ଆସିଲା, ଆଉ ଘରେ ରହି ହେଲାନି।
ରହି ହେଲା ନାହିଁ, ରହି ହେଲା ନାହିଁ।
କାଳିଆର ଚିନ୍ତା ପଶିଗଲେ ଆଉ ଘର ଭଲ ଲାଗିବନି, ପ୍ରଭୁ ମନେ ପଡ଼ିବ। ହଉ, ଆପଣ ତ ଆସିଛନ୍ତି, ପହଞ୍ଚି ଗଲେଣି, ପ୍ରଭୁ ନିଶ୍ଚିତ ଦର୍ଶନ ଦେବେ। ଆପଣ ପ୍ରଭୁଙ୍କ ଠାରୁ ଦର୍ଶନ ପାଇକି ଆନନ୍ଦ ହେବେ, ସେ କଥା ମନ ଭିତରେ ରଖିଛନ୍ତି। କିନ୍ତୁ ମନ ଭିତରେ ରଖିଥିଲେ ମୁଁ ସିଂହଦ୍ୱାର ଗଲେ ଭକ୍ତଙ୍କ ପାଇଁ ଜୟ ଜଗନ୍ନାଥ ଟିଭିରେ ଅନୁଭୂତିଟିଏ କହିବି, ସେଇଟା ବଡ଼ କଥା। କ'ଣ ଅନୁଭୂତିଟିଏ ହେଲା କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଏ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା କୋଟି ପୁଣ୍ୟର ଫଳ। ଆଜି ଏ ଭାଗ୍ୟରେ ଆସିଛି। ମୋର ଗୋଟିଏ କାରୁଣ୍ୟ ଅନୁଭୂତିଟେ କହିବାକୁ ଯାଉଛି। ଉଣେଇଶହ ନେଇ 2024 ମସିହା ଏପ୍ରିଲ ମାସ 25 ତାରିଖ ସନ୍ଧ୍ୟା ସମୟ ଉପଗତ ହେଇଛି। ମୋର ପେଟ ଟିକେ ସିରି ସିରି ଡାକୁଥିଲା, ଡାକ୍ତରଖାନାକୁ ଯିବି ବୋଲି ମୋର ପୁତ୍ରକୁ ଡାକୁଛି। ପୁଅ ଇଲେକ୍ସନ କାର୍ଯ୍ୟରେ ବ୍ୟସ୍ତ ଥିବା ଯୋଗୁଁ ଆସିକି 9ଟା ବେଳେ, ରାତି 9ଟା ବେଳେ ପହଞ୍ଚିଲା। ଯାହା ହଉ, ମୋତେ ନେଇକି ଜ୍ୟୋତି ହସ୍ପିଟାଲ ନାମରେ ଗୋଟେ ହସ୍ପିଟାଲ ଅଛି ବାଲେଶ୍ୱର ଉପକଣ୍ଠରେ, ସେଠି ମୋତେ ଭର୍ତ୍ତି କରାଇଲେ। ମୁଁ କିଛି ସମୟ ପରେ ମୋତେ ଟିକେ ପରିସ୍ରାବ ଲାଗିଲା, ପରିସ୍ରାବ କରିବାକୁ ଗଲି। ପରିସ୍ରାବ କରିକି ଆସିକି ପୁଣି ଝାଡ଼ା ଲାଗିଲା, ଝାଡ଼ା ବି ହେଲାନି। ତାପରେ ମୁଁ କ'ଣ କରିବି, ହଠାତ୍ କି ମୋର ନିଶ୍ୱାସ ଯାଉଛି ଆଉ ଫେରୁନାହିଁ। କ'ଣ କରିବି ମୁଁ ଭାବିଗଲି ଏଇଠି ମୋର ଡେଥ୍ ସୁନିଶ୍ଚିତ ହେଇଯିବ। ତେଣୁ ଆଉ କିଛି ମନରେ ଆସିଲାନି, ହଠାତ୍ ହେ ଜଗନ୍ନାଥ କହିଦେଲି। ସେଇଠି ଜଗନ୍ନାଥ କହିଦେଇଛି, ମୋର ବାକ୍ ଇଏ ଶବ୍ଦ ଶୂନ୍ୟ ହେଇଗଲା। ମୁଁ ହସ୍ପିଟାଲରେ ଆଡ଼ମିସନ୍ ହେଇଗଲି। ତାପରେ ରାତି 3ଟା ବେଳେ ମୋତେ ଭେଣ୍ଟିଲେଟର ଗାଡ଼ିରେ ଆଣିକି କେୟାର ହସ୍ପିଟାଲରେ ଭୁବନେଶ୍ୱରରେ ଆଡ଼ମିସନ୍ କରାଗଲା। ଯାହା ହଉ, ଇଏ କେୟାର ହସ୍ପିଟାଲର ମୁଖ୍ୟ, ମନେ ପଡ଼ୁନାହିଁ, ଯିଏ ବି ହଉ ମନେ ପଡ଼ୁନାହିଁ, ଏ ତାଙ୍କ ତତ୍ତ୍ୱାବଧାନରେ ସେ ଦିନ ଗଲା। ସକାଳ 7ଟାରେ ମୁଁ ଆଡ଼ମିସନ୍ ହେଲି। ଆଡ଼ମିସନ୍ ପରେ ମୋତେ ଆଇସିୟୁରେ ରଖାଗଲା। ଆଇସିୟୁରେ ରଖିକି ରାତି ମୋତେ କହିଲେ ଏ ଡକ୍ଟର ଯେ ଇଏ ରାତି 11ଟାରେ ଯାଇଛି ସେନ୍ସ, ତେଣୁ 11ଟା ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବ, ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଯାହା ହଉ, ମୋତେ 10ଟା ବେଳକୁ, ରାତି 10ଟା ବେଳକୁ ଆସ୍ତେ ଆସ୍ତେ ସେନ୍ସ ଆସିଲା। 11ଟା ବେଳେ ହଠାତ୍ କି ମୁଁ ଉଠିକି ବସିକି କ'ଣ କଥା ହେଇଛି ମୁଁ ମନେ ପକେଇ ପଡ଼ୁନାହିଁ। ସେଠି ଯେଉଁମାନେ ଇଏ ଜଗୁଥିଲେ ନର୍ସିଂ ହୋମ୍ରେ, ଆଇସିୟୁରେ ରହୁଥିଲେ, ସେମାନଙ୍କ ଭିତରୁ ଜଣେ କହିଲେ, ମଉସା, ରାତି 11ଟା ହେଇଛି, ଆପଣ ଟିକେ ଶୋଇପଡ଼ନ୍ତୁ। ମୁଁ କହିଲି, ରାତି 11ଟା ହେଇଛି ନା? କହିଲେ ହଁ। ମୁଁ କହିଲି ତାହେଲେ ଶୋଉଛି। ଆଉ ଶୋଇଲି। ସକାଳ ହେଲା। ମୋର ଝିଅ ଥିଲା, ମୋର ପୁଅ ଥିଲା, ଦୁଇ ଝିଅ, ଏକମାତ୍ର ପୁଅ ଆଉ ମୋର ସ୍ତ୍ରୀ ମୋତେ ଅପେକ୍ଷାରେ ରହିଥିଲେ। ସେମାନେ ସକାଳୁ ଆସିକି ଇଏ ଦର୍ଶନ କରିକି ଗଲେ। ଦର୍ଶନ କଲେ, ସେତେବେଳେ ମୋର ସେନ୍ସ ଆସିନଥିଲା। ତାପରେ ରାତିକୁ ଯେତେବେଳେ ସେନ୍ସ ଆସିଲା, ତା ପରଦିନ ମୋ ଝିଅ ଆସିକି, ବଡ଼ ଝିଅ, ସାନ ଝିଅ ଏବଂ ଜୋଇଁ ସମସ୍ତେ ଆସିକି ମୋ ସାଥିରେ କଥାବାର୍ତ୍ତା ହେଲେ। କେବଳ ମନେ ପଡ଼ିଛି, ମୁଁ କେବଳ ମୋ ବଡ଼ ଝିଅ ସହିତ କଥା ହେଲି, ଆଉ ଅନ୍ୟ କାହାରି ସହିତ କଥା ହେଇଛି କି ନାହିଁ ମୁଁ ଖିଆଲ କରିପାରୁନି। ସେମାନେ କହୁଛନ୍ତି ଆମେ କଥା ହେଇଛୁ। ଏଇଭଳିଆ ସେନ୍ସ ଆସିଲା ପରେ ଡକ୍ଟର 11ଟା ବେଳେ ମୋତେ ୱାର୍ଡ଼କୁ ବୁଲିବାକୁ ଗଲେ। ୱାର୍ଡ଼ ଯେତେବେଳେ ଦେଖିଲେ, କହିଲେ, ମଣ୍ଡଳ ବାବୁ, ଆପଣ ଭଲ ଅଛନ୍ତି? ମୁଁ କହିଲି, ହଁ ସାର୍, ଭଲ ଅଛି। ନା, ମୁଁ କହିଲି, ସାର୍, କାଲିକି ମୁଁ ପଳେଇବି। ଆଉ କହିଲେ, ହଁ, କିଛି ଅସୁବିଧା ନାହିଁ। ତାଙ୍କୁ ତାଙ୍କ ଲୋକମାନଙ୍କୁ କହିଲେ ଯେ ମଣ୍ଡଳ ବାବୁ କାଲିକି ରିଲିଭ୍ କରିଦେବ। ଯାହା ହଉ, ସେ ମୋତେ ଭଲ, ମାନେ ମୁଁ 28 ଘଣ୍ଟା ସେନ୍ସ ପରେ ଯେ ଅକ୍ଷତ ଅବସ୍ଥାରେ ଫେରେଇ ଆଣିଛନ୍ତି ମୋର ପ୍ରଭୁ ଜଗନ୍ନାଥ, କୋଟି କୋଟି ଦଣ୍ଡବତ।
ପ୍ରକୃତରେ ଜୀବନର ଗୋଟିଏ କାହାଣୀ ଏଭଳି ଭାବରେ ଆପଣ କହିଛନ୍ତି, ମନେ ରଖିଛନ୍ତି, ମନେ ରଖିବା କଥା ମଧ୍ୟ। ସବୁ କହିସାରିଲା ପରେ ଶେଷରେ ମୋତେ ଫେରେଇ ଆଣିଛନ୍ତି ମହାପ୍ରଭୁ ଜଗନ୍ନାଥ। ଏଇ ପଦିଏ କଥା ହିଁ ଆପଣ ସମର୍ପିତର ଭାବ ଆମେ ଦେଖୁଛୁ ଆପଣଙ୍କର ପାଖରେ ଅଛି। ଆସୁ ଆସୁ ତ ଆପଣ ପରିବେଶକୁ ଅତ୍ୟନ୍ତ ଭାବମୟ କଲେ। ସୁମଧୁର କଣ୍ଠଟିଏ ମହାପ୍ରଭୁ ଦେଇଛନ୍ତି, ଭଲ ଭଜନଟିଏ ଆପଣ ପରିବେଷଣ କରିଛନ୍ତି। ଟିକେ ହଉନା କାହିଁକି, ସଂକ୍ଷିପ୍ତ ହେଲେ ମଧ୍ୟ ସେଥିରେ ଭାବରସ ପରିପୂର୍ଣ୍ଣ ରହିଛି। ଆଉ ପଦ ଟିକେ କରୁନାହାନ୍ତି।
ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି, ଭକ୍ତ ତୁମର କି କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ।
ପ୍ରକୃତରେ ଆପଣ ପ୍ରଭୁଙ୍କ ପାଇଁ ପୁରା ସମର୍ପିତ, ସେଇ ସମର୍ପିତ ଭାବ ହିଁ ରହିବା ଦରକାର। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ପ୍ରଭୁ। ଜଗନ୍ନାଥ ଟିଭି ସକାଳୁ ଉଠିଲେ ଜଗନ୍ନାଥ ଟିଭି ଖୋଲେ, ଆଉ ଆମ ଘରେ ଅନ୍ୟ କିଛି ଚ୍ୟାନେଲ ଚାଲୁନାହିଁ। ବର୍ତ୍ତମାନ ଜଗନ୍ନାଥଙ୍କ ଟିଭି ଏତେ ପ୍ରସାର ଲାଭ କରିଛି, ପ୍ରାୟ ଯେଉଁମାନେ ଜଗନ୍ନାଥଙ୍କ ସଂସ୍ପର୍ଶରେ ଆସିଛନ୍ତି ସେ ଜଗନ୍ନାଥଙ୍କ ଟିଭି ଛଡ଼ା ଅନ୍ୟ କିଛି ଟିଭି ଦେଖିବାକୁ ଚାହୁଁନାହାନ୍ତି। ଏଇଟା ମୁଁ ଯାହା ମୋର ଏକ୍ସପିରିଏନ୍ସରୁ ଉପଲବ୍ଧି କରିଛି। ବର୍ତ୍ତମାନ ଜଗନ୍ନାଥ ଟିଭି ସାରା ଓଡ଼ିଶା ଏବଂ ସାରା ଜଗତରେ ବିଦ୍ୟମାନ ହେଇଯାଇଛି।
ପ୍ରକୃତରେ ସମସ୍ତଙ୍କ ମନରେ ଟିକେ ଭାବ ଭକ୍ତି ସୃଷ୍ଟି ହେଉଛି ବୋଲି ଆପଣ ନିଜେ ଅନୁଭବ
ଅନୁଭବ କରିଛି, ନିଶ୍ଚିତ ଅନୁଭବ କରିଛି। ଇଏ ଆହୁରି ସ୍ପ୍ରେଡ୍ କରିବ, ଏ ଚ୍ୟାନେଲ ଆହୁରି ଦିଗନ୍ତ ହେବ।
ତେଣୁ ଏଥିରେ କିଛି କହିବାର ସନ୍ଦେହ ନାହିଁ।
ହଉ, ଆପଣମାନଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଅଶେଷ କୃପା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମ ପ୍ରଥମରୁ ଭାବରସରେ ଆପଣ ପରିପୂର୍ଣ୍ଣ ରହିଲେ, ସେଇ ଭାବରେ ପୁଣି ଆହୁରି ଅନେକ ଭକ୍ତ ଆପଣଙ୍କୁ ନେବେ ଭାବଗ୍ରାହୀଙ୍କ ପାଖକୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଅନୁଭୂତି ତାଙ୍କର, ଅନୁଭବ ଆମର। ଅନୁଭବ ଠାକୁର ଅଛନ୍ତି ଶ୍ରୀମନ୍ଦିରରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
କମଳା ବରାଳ, ଖୋର୍ଦ୍ଧା ଜିଲ୍ଲା, ସର୍ଦ୍ଧାପୁର ଗାଁ।
ଆଚ୍ଛା, କ'ଣ ହେଲା ଆପଣଙ୍କର ଅନୁଭୂତି ଟିକେ ମା କହିଲେ ଆଗ।
ଅନୁଭୂତି ସାରେ, ଯାଇଥିଲୁ ବୃନ୍ଦାବନ ଅଯୋଧ୍ୟା ବୁଲିବାକୁ। 40 ଜଣ ରିଜର୍ଭ ଗାଡ଼ି କରିଥିଲୁ, ଗଲୁ। ବୁଢ଼ା ହଜିଗଲେ। ଯେଉଁ ଦିବସ ଗାଁକୁ ଆସିବୁ ଯେଉଁଦିନ, ସେଇ ରାତିରୁ ହଜିଗଲେ। ହଜିଗଲେ ଯେ ମୁଁ ତାଙ୍କୁ କହିଲି, ଯଦି ସେ ଆଉ ଗାଁକୁ ପଳେଇ ଆସିଲେ, ମୋତେ କହିଲେ ଗାଁକୁ ଚାଲ ଯିବା ହାରି, ଆସିବା ଗାଁରୁ ଖୋଜିବାକୁ। ମୁଁ କହିଲି ତୁମ ଗୋଡ଼ ହାତ ଧରୁଛି, ଆଉ ମୁଁ ତ ହିନ୍ଦୀ ବୁଝିପାରୁନି, ତମେ ମୋ ସାଥିରେ କିଏ ଜଣେ ରହ, ମୁଁ ତାଙ୍କ କଥା ବୁଝିପାରୁନି। ବୁଝିପାରୁନି ବୋଲି ସେ କେହି ଆଉ ରହିଲେନି, ସମସ୍ତେ ପଳେଇ ଆଇଲେ। ମୁଁ ଏକା ରହିଲି। ବୁଢ଼ାଙ୍କୁ ଖୋଜିଲି, ସିଏ ମୋତେ ଖୋଜୁଛନ୍ତି, ମୁଁ ତାଙ୍କୁ ଖୋଜୁଛି। ଖୋଜା ଖୋଜି ସିଏ ମୋତେ ପାଉନାହାନ୍ତି କି ମୁଁ ତାଙ୍କୁ ପାଉନି। ଆଉ କେହି କାହାକୁ ପାଇଲୁନି। ଆଜି 11ଟା ବେଳୁ ବୁଲିଲି ବୁଲିଲି ବୁଲି ବୁଲି କେଉଁଆଡ଼େ ବୁଲି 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 ଆଉ କେବେ ପାଇଲିନି। 9ଟା 10ଟା ରାତି ହେଲା। ଗୋଟିଏ ପୁଅ ରୋଡ଼ରେ ଗାଡ଼ି ରଖିଛି, ବାଇକ୍ ଗାଡ଼ି ରଖିଛି। ମୁଁ କହିଲି ପୁଅ ମୋତେ ଟିକେ ନିଧିବନ ଠିକି ନେଇଯା, ଅନ୍ଧାର ହେଲେ। ସେ ପୁଅଟି କ'ଣ କଲା, ଆଉ ହଁ କହିଲା, ଗାଡ଼ିରେ ବସିଲା। ସେ ଖାଲି ମୋତେ ଘଷିଲା, ମୋ ଗୋଡ଼ ହାତ ସବୁଆଡ଼େ ଖାଲି ଘଷିଲା। ମୋ ମା କେତେ ବୁଲିଲାଣି, କେତେ କଷ୍ଟ କଲାଣି, ତୁ ମୋ ମା, ମୁଁ ତୋ ପୁଅ, ଏମିତି ହେଇକିରି ସେ ଆଉ ଗାଡ଼ି ଆଣିକି ଆଇଲାନି। ଗାଡ଼ି ଆଣିକି ଆଇଲାନି। ସେଇଠୁ ରଖିଲା ଗୋଟା ଜାଗାରେ, କହିଲା ମୁଁ ଘଣ୍ଟାଏ ଚାର୍ଜରେ ବସେଇବି ଆଉ ତୁମକୁ ଯାଇକି ନେବି। ତୁ ବିଶ୍ୱାସ କର ମୋତେ, ମୁଁ ତୋ ପୁଅ, ତୁ ମୋ ମା, ଏମିତି କହିଲା। ଘଷା ମଜା କରିଦେଲା। କେତେ ବୁଲିଲାଣି, ଏମିତି ହେଲା। ସେଠୁ ବସିଲି ଟିକେ, ଦୋକାନ ବଜାର ସବୁ ପଡ଼ିଯିବ। ଦୋକାନ ବଜାର ଯେମିତି ପଡ଼ିଯିବ, ମୁଁ କହିଲି କାହିଁକି ଘଷା ମଜା କରୁଛି, ମୋ ପାଖରେ ଟଙ୍କା 3000ଟି ଅଛି। ମୁଁ ସେଇଠୁ ଭାବିଲି, ମୁଁ କହିଲି ନାଇଁ, ମୁଁ ଏଠୁ ଯିବି ହେରି, ଏଠି ବଜାର ପଡ଼ିଗଲେ ଆମେ, ମୁଁ ତ ତାଙ୍କ କଥା ବୁଝିପାରୁନି କି ସିଏ ମୋ କଥା ବୁଝିପାରୁନାହାନ୍ତି। ମୁଁ ଆଇଲି ହେରି। ଆଇଲା ବେଳେ ସେ ପୁଅ କହିଲା, ତୁ କ'ଣ ଯାଉଛୁ ହେରି? ହଉ ଯା, ଯଦି ଯାଉଛୁ କେଉଁଠି ଭଲ ଜାଗାରେ ରହିବୁ, ମୋ ପାଖରେ ତ ରହିଲୁନି, ଯା କହିଲା। ମୁଁ ସେଇଠୁ ଆସିଲି ବୁଲି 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 ବୁଲିକି ପୁଣି ସକାଳ ଆଉ କେଉଁ ସୌଛି ଗୋଟେ ବାବାଜୀ ଏମିତି ଗେରଦ ହେଇଛି, ମଠୁଟିଏ ଅଛି। ମୁଁ ସେଠୁ ଗଲି, ଗୋଟିଏ ଝିଅ ପିଲା ଅଛି, ଗୋଟିଏ ଛୋଟା ଲୋକଟିଏ, ଆଉ ବାବାଜୀ 2 3 ଜଣ ଅଛନ୍ତି। ମୁଁ କହିଲି ମୋତେ ଟିକାଟା ଏଇଠି ରାସ୍ତା ଦିଅ, ମେଘ ପକାଉଛି, ମୁଁ ଟିକାଟା ଏଇ ବରଣ୍ଡାରେ ରହିଯିବି। ସେ ଝିଅଟି ନାହିଁ କଲା। ସେ ଯେଉଁ ଛୋଟା ଲୋକଟି ମୋତେ କହିଲେ, ଆଉ ସେ ତାକୁ ଭୟ ହେଉଛି, ଆଉ ତମେ ତାକୁ ଟିକାଟା ଏଇ ବରଣ୍ଡାରେ ଜାଗା ଦିଅ, କାହିଁ ମନା କରୁଛ, ସେ ଟିକେ ରହିଯାଉ ଆଶୀର୍ବାଦ ନେଇକିରି। ଏଠୁ ରହିଲି। ସକାଳୁ ପୁଣି ବୁଲିଲି, ବୁଲି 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 ବୁଲିକି ଏମିତି 4ଟା ବେଳକୁ ସେଠୁ ଦିଲ୍ଲୀରେ ଭଣଜା ଅଛନ୍ତି, ଭଣଜା ଆଇଲେ। ତା ସନ୍ଧ୍ୟା 4ଟା ବେଳକୁ, ରାତି ଯାକ ବୁଲି ଦିନ ଯାକ ବୁଲିଲି, 4ଟା ବେଳକୁ ଭଣଜା ଆଇଲେ ଦିଲ୍ଲୀରୁ। ଆସିକି ସିଏ ବି ଖୋଜିଲେ, ଆଉ ବୁଢ଼ାଙ୍କୁ ପାଇଲୁନି। ପୁଅ ଗଲା 3 ଦିବସରେ ଯାଇକି ପାଇଲା, ପୁଅ ନାତି ଯାଇକି 3 ଦିବସରେ ପାଇଲା, ଆଉ ପାଇଲୁନି ବୁଢ଼ାଙ୍କୁ। ଏମିତି ପାଇବାକି ଯାଇକିରି ସୁଦାମ ବାଡ଼ିରେ ରହିଲୁ। ବାବାଜୀ 700-800 ଲୋକ ଥିବେ, ସଦାବେଳେ ନାମ କୀର୍ତ୍ତନ ସେଠି ହେଉଛି, ସେଇଠି ଯାଇକି ରହିଲୁ। ରହିକିରି ସମସ୍ତେ ଖୋଜି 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 ସେଠୁ ବାବା, ମୁଁ ତ ତାଙ୍କ କଥା ବୁଝିପାରୁନଥିଲି। ସେ କେତେ ଲୋକ ଓଡ଼ିଆ ଆସିକିରି ମୋତେ କହିଲେ, ତମେ କାହିଁ ବ୍ୟସ୍ତ ହେଉଛ, ଆମେ ଓଡ଼ିଶାର, ଆଉ ବ୍ୟସ୍ତ ହନି, ବସ ବସ, ସେ ଯେଉଁଠି ହେଲେ ଖୋଜିବେ। ସେଠୁ ପୁଅ ନାତି ସବୁ ଗଲେ ଖୋଜିଲେ। ଗୋଟିଏ ବାବାଜୀ ସେ ବାଦାମ ଇଏ ସୁଦାମ ବାଡ଼ିରୁ ଆସିକିରି ଖୋଜିବାକୁ ପୁଅ ସେଥିରେ ଗଲା, ଖୋଜି ଖୋଜିକିରି ଆଇଲୁ। ମୁଁ ଗଲି କାନ୍ଦିଲି, ମୁଁ କହିଲି ତୁ କାହିଁକି ବଡ଼ ଦେଉଳରେ ବଇଛୁ, ମୁଁ ଆଇଲା ବେଳେ ତୋତେ ଡାକିକିରି ଆଇଥିଲି, ଆଉ ତୁ କାହିଁ ବଡ଼ ଦେଉଳରେ ବଇଛୁ ପଥର ହେଇକିରି, ମୁଁ ପାଉନି କି ଖୋଜିକିରି ପାଉନି କି, ନହେଲେ ମୁଁ ମରିବି, ଆଉ ଗାଁକୁ ଯିବିନି, ଆଉ ସମସ୍ତେ ଆଇଲଣି, ମୁଁ ଯେଉଁଠି ହେଲେ ରହିଯିବି, ମୁଁ ଆଉ ନ ପାଇଲେ ଯିବିନି, ତୁ କାହିଁ ବଇଛୁ, ଏମିତି କହିଛି। ସକାଳୁ ଆସିକିରି ବାବାଜୀ ଜଣେ ପାଇଲେ ଅନ୍ୟ, ମୁଁ ଦେଖିଲି, ମୁଁ କହିଲି ଇଏ ସୁଦାମବାଡ଼ିରେ ଯେତେ ବାବାଜୀ ଅଛନ୍ତି କେହି ତ ଇଏ ନୁହଁ, ଆଉ ଇଏ କିଏ ସେ?
ମୁଁ ସେଇଠୁ ତାଙ୍କୁ ଗୋଟିଏ ଲୋକକୁ ପଠେଇଲେ, ସିଏ ହେଉଛି ଝାମସିର ସେ ଲୋକଟି, ସିଏ ମୋତେ ଓଡ଼ିଆ କହିଲା। ସେ ସେଇଠୁ କହିଲେ, ସେ ବାବାଜୀ ଜଣକ ଆଇଲେ, ବଡ଼ ବଡ଼ ଦାଢ଼ି କରି ହିନ୍ତି, ଏଠିକି ବଡ଼ ଗଡ଼ୁ ଢାଳ ଧରି ହିନ୍ତି ଆଇଲେ। ଡାକିଲେ ସେ ପୁଅ ହାତରେ, କହିଲେ ସେ ମାଆକୁ ଟିକେ ଡାକିଲ। ତାଙ୍କୁ ଡାକିଲେ। ସେ ସେଇଠୁ ଆଇଲେ, କହିଲେ ମା ଆଉ ବାବା ସେଠି ଡାକୁ। ମୁଁ ଆଉ ଗଲିନି। ମୁଁ କହିଲି ମୁଁ ତାଙ୍କ କଥା ବୁଝିପାରୁନି, ଗଲେ କ'ଣ ହେବ, ଗଲିନି। ସେମିତି ବସିକି କାନ୍ଦୁଥାଇ। ସେଇଠୁ ସେ ଆଇଲେ, ମୋ ପାହାକୁ ଆଇଲେ। ପାହାକୁ ଆସିକି କହିଲେ, ତୁ ତ କ'ଣ ଉପରବାଲାକୁ ବହୁତ ନିନ୍ଦା କରୁଛୁ। ମୁଁ କହିଲି ହଁ, ମୁଁ ନିନ୍ଦା କରିବିନି, ମୁଁ ତ ଏମିତିକା ଆସିକି ଅଭାବରେ ପଡ଼ିଛି, ସାଙ୍ଗସାଥି ଛାଡ଼ିକିରି ଗଲେ, ମୁଁ ବି ପାଉନି। ପୁଅ ଆଇଲା, ନାତି ଆଇଲା, କେତେ ପଇସା ଖର୍ଚ୍ଚ, ଭଣଜା ଆଇଲେ ଦିଲ୍ଲୀରୁ, ଆଉ ପାଇଲିନି। ସେଠୁ କହିଲେ ନାଇଁ ନାଇଁ, ସିଏ ଗଲାଣି ହେରି, ଓଡ଼ିଶା ଗଲାଣି ହେରି, ତୁ ଆଉ ଖୋଜନି, ସକାଳୁ ହିଁ ଖବର ପାଇବୁ, ସକାଳୁ ଖବର ପାଇବୁ, ଓଡ଼ିଶା ଯିବୁ। ମୁଁ ଆଉ ବିଶ୍ୱାସ କଲିନି। ମୁଁ କହିଲି ଏ ନୁହଁ, ମାରିକିରି ପକେଇଦେଲେ କୋଉଆଡ଼େ, ଆଉ ନାହାନ୍ତି ଆଉ। ଏଠୁ ମାରିକି ପକେଇଦେଲେ ବୋଲିକି ବସିଲି। ମୁଁ କହିଲି ବିଶ୍ୱାସ କଲିନି। ମୁଁ କହିଲି ବାବା ଆଉ ତମେ କେଉଁଠି ରହୁଛ? ନା ମୁଁ କେଶୀ ଘାଟରେ ରହୁଛି, ତୁ ଆଉ ମୋତେ ଖୋଜିବୁନି, ତୁ ଓଡ଼ିଶା ଯିବୁ, ସେ ଗଲାଣି ହେରି। ମୁଁ ଯେଉଁଠୁ ବିଶ୍ୱାସ ନ କଲି, ସେଇଠି ଲକେଟ ଗୋଟିଏ ଗୋଟିଏ ଦେଲେ। କହିଲେ ତୁ ବିଶ୍ୱାସ କରୁନୁ, ଏଠି ସେମିତି ତୁ ଯାହା ଭାବୁଛୁ ଏଠି ସେମିତି ହବନି, ଆଉ ତୁ ଭାବୁନୁ, ସେଠି ନେ, ତୁ ଗୋଟା ଲଗେଇବୁ ଆଉ ତୋ ସ୍ୱାମୀକୁ ଗୋଟା ଦେବୁ, ଦୁଇଟା। ସିଏ ଗଲାଣି ହେରି ଓଡ଼ିଶା, ତୁ କାଲି ସକାଳୁ ଖବର ପାଇବୁ। ସକାଳୁକୁ ସତକୁ ସତ ପୁଅ ଯାଇଛି ଖୋଜିବାକୁ, ମୁଁ ସେଇଠି ବଇଛି, ଖବର ଆଇଲା, କହିଲେ ସେ ଆଇଲୁଣି ହେରି ଗାଁକୁ। ମୁଁ କହିଲି ପୁଅ ନାତି କହିଲା ଜେଜ ଗଲଣି ହେରି। ମୁଁ କହିଲି ସେ ଫୋନ୍ କଲେ ମୁଁ ଯାଇକିରି, ସେ ଫୋନ୍ ତମେ କରିବ, ସେ ଧରିବେ, ମୁଁ ଯାଇକିରି ଯିବି ଏଠୁ, ନହେଲେ ମୁଁ କେବେ ଯିବିନି। ତ ମୋତେ ମିଛରେ କହିକି ନେଇଯାଉଥିବ, ମୁଁ କେବେ ଯିବିନି। ଯମୁନା ନଦୀରେ ପଛକ ପଡ଼ିକିରି ମରିବି କି ଯେଉଁଠି ରହିବି, ମୋଟେ ଗାଁକୁ ଯିବିନି। ସାଥୀ ହେଇକିରି ଆଇଲୁ, ଆଉ ମୁଁ ତାଙ୍କୁ ଛାଡ଼ି ଦେଇକି ଏଠି ଯିବି? ଏମିତି ସେଠୁ ଆଇଲା, ସେଠୁ ପୁଅ ଆଇଲା, କହିଲା ହଁ ବାପା ଆଇଲଣି ହେରି। ଫୋନ୍ ୟାଙ୍କୁ ଦେଲେ, ଫୋନ୍ ଦେଲେ, ଇଏ ଫୋନ୍ ଧଇଲେ, କହିଲେ ମୁଁ ଆଇଲାଣି ହେରି ବୋଲି। ଯାଇକିରି ମୁଁ ଆଇଲି, ଜଗନ୍ନାଥଙ୍କୁ ବିଶ୍ୱାସ କଲି। ମୁଁ କହିଲି ଜଗନ୍ନାଥ ଆଉ କେହି ନୁହଁ। ତାଙ୍କୁ ଯେଉଁ ବକିଲି ମୁଁ, ଏଇତକ ମୋ ମନରେ ଦୁଃଖ ହେଲା। ମୁଁ ତୁ ତାକିରି କହିଛି ଭଗବାନଙ୍କୁ, ମୁଁ କହିଲି କାହିଁ ବଇଛୁ ତୁ ବଡ଼ ଦେଉଳରେ, ମୁଁ ତାଙ୍କ କଥା ବୁଝୁନେଇ, ସେ ମୋ କଥା ବୁଝୁନାହାନ୍ତି, ତୁ କାହିଁକି ବଇଛୁ ପଥର ହେଇକିରି। ସାଙ୍ଗେ ସାଙ୍ଗେ ବାବାଜୀ ଆସିକିରି ପାଇକିରି ମୋର ଏ କଥା ସବୁ।
ସୁନ୍ଦର ଅନୁଭୂତିଟିଏ କହିଲେ। ପ୍ରଭୁଙ୍କ ଅଭିମାନରେ ଗାଳି ଦେଇଛନ୍ତି, କ୍ଷମା ମାଗିଲେ, ଭୁଲ ମାଗିଲେ। ପ୍ରକୃତରେ ଇଏ ମନର ଶ୍ରଦ୍ଧା, ମନର ଭକ୍ତି, ମନର ବିଶ୍ୱାସ ସମର୍ପିତ ଆପଣ ଭଲ ପାଇବା ରହିଛି। ଦୁଇ ଜଣ ଏକାଠି ଆସିଥିଲୁ ତୀର୍ଥ କରିବାକୁ, ମୁଁ ଏକା ଯିବି, ଯିବି ନାହିଁ ପ୍ରଭୁ, ଯଦି ଯିବି ଦୁଇ ଜଣ ଯିବୁ। ଏ ଭାବ ରହୁ ଭାବଗ୍ରାହୀଙ୍କ ପାଖରେ। ଭଲ ଅନୁଭୂତିଟିଏ କହିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ, ଜୟ ଜଗନ୍ନାଥ ସେ ସଦା ଆସ କହିବ।
ଓ ସିଏ ଆସିବେ, ଯାହା ହଉ। ଆପଣ ସିଏ ହଜି ଯାଇଥିଲେ, ପୁଣି ଡାକୁଛନ୍ତି କାହିଁକି? ହଜିଯିବେ ଏଠି। ଏ ଆଉ ନଛାଡ଼ ବନ୍ଧା, ବୁଢ଼ା ନ ଆସିଲା ପର୍ଯ୍ୟନ୍ତ ଆଉ।
ଦୀପଦ କହିଦିଅନ୍ତୁ, ତାଙ୍କର ବହୁତ ଇଏ ଅଭିମାନ ହଉଛି।
ଦୀପଦ କାହିଁ କହିବେ, ଦଶ ପଦ କହିବେ। ଆପଣଙ୍କର ସରିଲା ପରେ ସିଏ ଆସିବେ ନା ଏକାଠି କହିବ?
ନାଇଁ ନାଇଁ, ସେ ସବୁ ସରିଲା ପରେ।
ସିଏ କିନ୍ତୁ ନିହାତି ଟିକେ କହିବା ଦରକାର।
ହଁ ହଁ ହଁ।
ସେ ନ କହିଲେ ହବନି?
ନାଇଁ, ମୋ ମନ ଦୁଃଖ ହବ, ସେ ନ ମୋ ମନ ଦୁଃଖ ହବ।
ଏଇ ଯୋଉ ଭଲ ପାଇବା ବୁଢ଼ାକୁ କେତେ ବର୍ଷ ହେଲା ପାଇଲେଣି?
ସଦାବେଳେ ମୁଁ ଆସିଲା କାଳରୁ, ମୁଁ ଯେତେ ବର୍ଷ ହେଲା ବିବାହ ହେଇକିରି ଆସିଲାଣି, ସିଏ ଭଲ ମୁଁ ଭଲ, କେତେବେଳେ ଅପଡ଼ିଆ ନାହିଁ କେତେବେଳେ।
ପ୍ରକୃତରେ ଏଇ ଭଲ ପାଇବା ହିଁ ସମାଜରେ ସଂସାରରେ ରହିବା କଥା। ଭଲ ପାଇବା କମିଲେ ଦେଖନ୍ତୁ ବୟସ ଯେତିକି, ମୁଁ ଅନୁଭୂତି କହିଲି, ମୋ ବୁଢ଼ା ଟିକେ ଅନୁଭୂତି କହିବ, ନହେଲେ ମୋତେ ଭଲ ଲାଗିବନି। ଇଏ ହେଉଛି ପ୍ରଭୁଙ୍କର କୃପା। ପ୍ରଭୁ ଯେଉଁ ବିବାହ ବନ୍ଧନେ ଦୁଇ ପ୍ରାଣୀ ବନ୍ଧା, ଇଏ ପ୍ରକୃତରେ ନାହିଁ। ଯେବେଠୁ ଆସିଛନ୍ତି ବାହା ହେଇକି ତାଙ୍କୁ ହିଁ ଭଲ ପାଇଛନ୍ତି, ଜଗନ୍ନାଥଙ୍କୁ ଭଲ ପାଇଛନ୍ତି, ଆଉ କାହାକୁ ଭଲ ପାଇବେନି ନା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଏବେ ତ ବାହାରିଲା। ଆଗରୁ ମୁଁ ଜଗନ୍ନାଥଙ୍କ ଟିକେ ଆସେ, ଏଠି ମାସେ ମାସେ ରହିକିରି କାର୍ତ୍ତିକ କରିକିରି ଯାଏ। ଜଗନ୍ନାଥ ମୋ ଆଖି ମୋଚିଆ ବିନ୍ଦୁ ପଡ଼ିଯାଇଛି, ମୋତେ ଆଉ ଭଗବାନ ଭଲ ଭାବରେ ଦୁଶୁନାହାନ୍ତି, ଟିକେ ଖାଲି ତାଙ୍କ ପାଖ ମାଡ଼ିକିରି ଯାଉଛି ଆଉ ଏମିତିକା।
ହଉ, ଆପଣ ସେମିତି ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଆପଣଙ୍କୁ ଧନ୍ୟବାଦ ଦେବୁ। ଆପଣଙ୍କର ସ୍ୱାମୀ, ତାଙ୍କୁ ଟିକେ ଡାକିବା, ଡାକିବା ନା ନାହିଁ?
ଡାକିବନି କି? ଡାକିବ, ମୋ ମନ ଖରାପ ଲାଗିବ, ତାଙ୍କ ମନ ବି ଖରାପ ଲାଗିବ।
ଆପଣ ଦୁଇ ଜଣ ଏକାଠି ଠିଆ ହେବେ।
ହଁ, ହଉ, ହଁ।
ଆସନ୍ତୁ, ଆପଣଙ୍କର ଲୋକଙ୍କୁ ମୋ ପାଖକୁ ଦିଅନ୍ତୁ, ଆପଣ ତାଙ୍କର ସେପଟକୁ ଯାଆନ୍ତୁ। ଆସନ୍ତୁ ବାବା।
ଆପଣ ତାଙ୍କ ପାଖରେ ଠିଆ ହୁଅନ୍ତୁ ଧରିକି। ହଁ, ଆଉ ଟିକେ ଆସନ୍ତୁ, ବୁଲି ଯାଆନ୍ତୁ। ବାଡ଼ିର ଆଶ୍ରା ନାଇଁ ନା ଜଗନ୍ନାଥଙ୍କ ଆଶ୍ରା?
ବାଡ଼ିର ଆଶ୍ରୟ, ଜଗନ୍ନାଥଙ୍କ ଆଶ୍ରୟ।
ହଉ, ଆପଣ ଆଗକୁ ଅନେଇଲେ, ନା କହିଲେ ଟିକେ।
ସୁରେନ୍ଦ୍ର ବରାଳ।
ମତେ ଚିହ୍ନି ନାହାନ୍ତି ଆପଣ?
ସୁରେନ୍ଦ୍ର ବରାଳ।
ଆଉ ଟିକେ।
ସୁରେନ୍ଦ୍ର ବରାଳ।
ଘର?
ସରଦାପୁର।
ଆପଣ ସିଆଡ଼େ ନ ଅନେଇଲେ ମୁଁ ଧନ୍ୟବାଦ ଦେବି। ହଉ, ଅନୁଭୂତି କହିଲେ, ଅନୁଭୂତି।
ଅନୁଭୂତି କ'ଣ, ମୁଁ ତ ଯାଇଥିଲି ଇଆଡ଼େ ବୃନ୍ଦାବନ। ବୃନ୍ଦାବନରେ ହଜିଗଲୁ। ହଜିଗଲୁ ଯେ ସିଏ ଖୋଜୁଛି ମୋତେ, ମୁଁ ଖୋଜୁଛି ତାକୁ। ଏମିତି 5-7 ଦିନ ଗଲା। କ'ଣ କରିବୁ, କ'ଣ କରିବୁ, କେମିତି କ'ଣ କରିବୁ, ଆମେ କେମିତି କ'ଣ କରିବୁ, କ'ଣ କରିବୁ? ଆମ ଲୋକ ସବୁ ପଳେଇ ଆଇଲେ ଗାଁକୁ। ଗାଁକୁ ପଳେଇ ଆଇଲେ, ଆଉ ଆମେ ତ ସେମିତି ବାବାରା ହେଇକିରି ବୁଲୁଛୁ। ଫେରି ପୁଅ ଗଲା, ନାତି ଗଲା, ସେ ଖୋଜିଲେ, ଭଣଜା ଗୋଟା ଗଲା।
ସେ ସେଇ କଥା କହିଲେ, ଆପଣଙ୍କ ଲୋକ ଭାରି ଭଲ ପାଆନ୍ତି ଆପଣଙ୍କୁ। ମୋତେ କହିଲେ ଏଇଠି ସମସ୍ତେ କହିଲେ ମୁଁ ତାଙ୍କୁ ବହୁତ ଭଲ ପାଏ। ଆପଣ ତାଙ୍କୁ ଭଲ ପାଆନ୍ତି?
ଭଲ ପାଆନ୍ତିନି, ଭଲ ପାଏ।
ଆଗକୁ କଣ?
ଭଲ ପାଏ। ଭଲ ନ ପାଇଲେ କେମିତି ହେବ?
ମିଛରେ ନା ସତରେ?
ନାଇଁ, ସତରେ, ସତରେ, ମିଛରେ କେମିତି କହିବି? ସେ ଭଲ।
ପ୍ରକୃତରେ ସଂସାରରେ ସମାଜରେ ଭଲ ପାଇବା କମି ଯାଇଛି।
ନାଇଁ, କମିବ କୁଆଡ଼େ, କମିବନି।
ନା, ଆପଣଙ୍କର ସିନା। ଯିଏ ଭଲ ପାଏ ସେ କଦାପି କହିବେନି କମିନି ବୋଲି, ସେ କହିବେ ଭଲ ପାଇବା ଅଛି। ସମସ୍ତେ ସମସ୍ତଙ୍କୁ ଯେମିତି ଆପଣଙ୍କୁ ସିଏ ଭଲ ପାଉଛନ୍ତି, ଆପଣ ତାଙ୍କୁ ଭଲ ପାଉଛନ୍ତି, ଏ ଭଲ ପାଇବା ଭିତରେ ପରିବାର ଭିତରେ ଗୋଟେ ଶାନ୍ତି ରହୁଛି।
ଗୋଟେ କୁକୁର ହେଇକିରି ଆସିଲା, ଛିଡ଼ା ହେଲା। ମୁଁ ରାତିରେ ଶୋଇଛି ସେଠି ବେରେଣ୍ଡାରେ। ବେରେଣ୍ଡା ନାହିଁ, ବେଶୀ ବେରେଣ୍ଡା ନାହିଁ, ଅଳ୍ପ ଟିକେ ବେରେଣ୍ଡା ଅଛି। ମାଙ୍କଡ଼ ଖାଲି ତା ଉପରକୁ ତା ଉପର। ସେ କୁକୁରଟି ମୋ ପାଖରେ ଶୋଇଲା, ଏତିକି ବାଟ ଛାଡ଼ିକିରି, ଏତିକି ବାଟ ଛାଡ଼ିକିରି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସଦାବେଳେ। ହଁ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସ୍ତେ ଆସ୍ତେ ଯାଆନ୍ତୁ, ଆପଣଙ୍କ ଲୋକ ସେପଟେ ଅଛନ୍ତି। ଜୟ ଜଗନ୍ନାଥ। ପ୍ରକୃତରେ ଯେଉଁ କଥା କହୁଥିଲେ ଆମେ ଭଲ ପାଇବା କଥା, କିଭଳି ଭାବରେ ଆନ୍ତରିକତାର ସହିତ ତାଙ୍କର ଭଲ ପାଇବା ରହିଛି, ପରସ୍ପରକୁ ଭଲ ପାଇବା ଇଏ ହେଉଛି। ଜଣେ ଆସିଲେ ବୃଦ୍ଧା, କହିଲେ ମୁଁ ଅନୁଭୂତି କହିଲି ସିନା, ମୋର ସ୍ୱାମୀ ଟିକେ ଅନୁଭୂତି କହିବେ। କେତେ ଆତ୍ମୀୟତା, ଆପଣାର ଭାବ, ନିଜର ଭାବ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ବୀଣାପାଣି ସାହୁ।
ବୀଣା ପାଣି। ଘର କୋଉଠି ଆପଣଙ୍କର?
ଘର ନିଆଳି ବ୍ଲକ ପଇଁଚନ୍ଦା।
ହଁ, କଟକ ଜିଲ୍ଲା ନିଆଳିପରା। ଆପଣ ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି?
ହଁ, ମୁଁ ସବୁବେଳେ ଦେଖେ। ଆପଣଙ୍କୁ ଆଜି ଦେଖିକି ଏତେ ମନ ଖୁସି ଯାଉଛି, ମାନେ ଖୁସି ହେଇଯାଉଛି ଯେ କାହିଁରେ କ'ଣ। ମୁଁ ଟିଭିରେ ଦେଖେ, ମୁଁ ଆଜି ଆଇଛି କି ନାହିଁ କି ମାନେ ବିଶ୍ୱାସ ପାଇପାରୁନାହିଁ। ତମକୁ ଦେଖିକିରି ପୁରା ଖୁସି ହେଇଯାଉଛି।
ପ୍ରଭୁ ଆଶୀର୍ବାଦ କଲେ ହିଁ ଖୁସି ହବ। ହଉ ମା, ଖୁସି ହଉ, ଖୁସି ହେଲେ ଭଲ। କିନ୍ତୁ ସେ କହିବେ, ସେଇଠୁ କହିବେ, ସେଇଠୁ ଆରମ୍ଭ ହବ, ଅନୁଭୂତି ହବ। ସେଇଥିପାଇଁ ଆସିଛନ୍ତି ଆପଣ। ଅନୁଭୂତି କହିଲେ କ'ଣ, କେମିତି ଅନୁଭୂତି ହେଲା?
କାଲି ଆସିଲୁ ଏଇ ପୁରୀ ମନ୍ଦିର।
କାଲିକି ବନ୍ଦ କରି ଆମେ କାଲି କଥା, ଆପଣ ଆଜି କଥା ବି ଶୁଣିବୁନି, କାଲି କଥା ବି ଶୁଣିବୁନି।
ଆଉ ତାହେଲେ ଆଗରୁ।
ଆଗରୁ, ହଁ।
ଆଗରୁ ମୁଁ ମୋର ବ୍ରେନଷ୍ଟ୍ରୋକ, ହାର୍ଟ ଚୋକ୍, ଗୋଡ଼ ଭାଙ୍ଗି ଯାଇଛି, ପେଟ କଟା ହେଇଯାଇଛି, ତାର ପଇଥିଲା ଗୋଡ଼ରେ, ଆଣ୍ଠୁରେ। ମୁଁ ସବୁ ଡକ୍ଟରଖାନା ଯାଇଛି। ଡକ୍ଟରଖାନାରେ ଛୁଆ ସବୁ ଯାଇଛି, ଝିଅ ପୁଅ ସମସ୍ତେ। ଡକ୍ଟରଖାନାରେ ଯେତେବେଳେ ତାର ଭିଡ଼ିଲେ ଆଣ୍ଠୁ ଦିହରୁ, ମୁଁ ଖାଲି ଜଗନ୍ନାଥ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ହେଉଥାଏ। ସେଠୁ ବହୁତ କଷ୍ଟ ହେଲା ମୋତେ। ସେଠୁ ଆଇଲି, ଠାକୁର ସେଠୁ ଆଇଲେ ମୋ ଓଟି ଦିହରୁ। ସେଠୁ ବେଡ଼୍ ଦିହରେ ଶୋଇଦେଲେ। ବେଡ଼ରେ ଶୋଇଲି, ଜମା 5-10 ମିନିଟ୍ ଯାଇଛି, ପୁରା ମୋତେ ଲାଗିଲା ଯେ ମରିବା ଷ୍ଟେଜରେ ମୁଁ। ଆଉ ପୁରା ପାଟି ଫାଟି, ଓଠ, ଗୋଡ଼ ହାତ ଥରିଲା। ଛୁଆ ଦେଖିକି କାନ୍ଦିଲେ ସମସ୍ତେ। ମୁଁ ଜାଣୁଥାଏ ସବୁ, କିନ୍ତୁ ଚାହୁଁଥାଏ ଯେ, ମାନେ ଭାବୁଥାଏ ଯେ ମୁଁ ଏଇ ମୁହୂର୍ତ୍ତରେ ମରିଯିବି ବୋଲିକି ଏକଥା ଭାବୁଥିଲି। ଜଗନ୍ନାଥ ସେଠୁ ସେଠି ମୋତେ ସବୁ ଡକ୍ଟରକୁ, 10ଟା ଖଣ୍ଡେ ଡକ୍ଟରକୁ ଡକେଇ ଦେଲେ। ସମସ୍ତେ ମୋ ପାଖରେ ଠିଆ ହେଲେ। ସେଇଠୁ ସେ ଥରାଟା ବନ୍ଦ ହେଇଗଲା। ସବୁ କମଳ ଫମଳ ଘୋରେଇ ଦେଲେ, ଥରାଟା ବନ୍ଦ ହେଲା। ସେଠୁ 4-5 ଦିନ ଆସିଲି। ସେଠୁ ଆଉ ଗୋଟେ କଥା କ'ଣ ହେଉଛି, ମୋ କାଲି ଆସିଥିଲି, ଅନୁଭବ କହିଥିଲି, ଆଜି କଥା କହିବିନି ସାର୍।
ଆପଣ ଅନୁଭୂତିଟେ କହିଲେ, ସେତିକି ଖୁସି ଲାଗିଲା।
ମୁଁ ଗୋଟିଏ କଥା କହିଦେଉଛି।
ଖୁସି ଲାଗିଲା। ଅନୁଭୂତିର କାର୍ଯ୍ୟକ୍ରମ ଇଏ, ଅନୁଭୂତି ଭଲ। ଆପଣ
ଗୋଟେ ନାଁ ଖାଲି।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ନିଶ୍ଚିତ ଭାବରେ ଅନୁଭବ କରିଥିବା ବ୍ୟକ୍ତି ହିଁ ଅନୁଭୂତି କଥା କହିବ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ, ନା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ନା ତ୍ରିଲୋଚନ ସାହୁ। ଘର କଟକ ଜିଲ୍ଲା ନିଆଳି ବ୍ଲକ ପୁଇଚନ୍ଦା ଗ୍ରାମରୁ।
ଜଣେ ଆଗରୁ କହିଲେ ନିଆଳିର ଲୋକ, ସେ କ'ଣ ବନ୍ଧୁବାନ୍ଧବ?
ସେ ନାଁର ମୋ ସ୍ତ୍ରୀ।
ଓ, ଆପଣଙ୍କ ସ୍ତ୍ରୀ। ମୁଁ ଭାବିଲି ବନ୍ଧୁବାନ୍ଧବ ବୋଲି। ଭାରି ହସୁଛନ୍ତି।
ହଁ, ପ୍ରଭୁଙ୍କ ଦୟା।
ସ୍ତ୍ରୀ କହିଦେଲେ ବୋଲି ଭାରି ଖୁସି।
ଦୟା, ହଁ।
ସେ କହିକି ଆସିଥିଲେ ଘରେ, ଚାଲ ଯିବା ଅନୁଭୂତି କହିବା।
ହଁ, ସବୁବେଳେ ଟିଭି ଦେଖଉ, ଜଗନ୍ନାଥ ଫିଲ୍ମ ଚ୍ୟାନେଲରେ ଦେଖଉ।
ସେଇ ଜୟ ଜଗନ୍ନାଥ ଟିଭି ଦେଖିକି ଭାରି ଖୁସି। ଯିବା ଅନୁଭୂତି କି। ଅନୁଭବ କ'ଣ କଲେ, କେମିତି କ'ଣ ହେଲା, ସେ ଘଟଣା ଟିକେ କୁହନ୍ତୁ।
ଅନୁଭବ, ଜମିବାଡ଼ି ଏ କେସ୍ କୁସା ଗୁଡ଼ାଏ ମୋର ଥିଲା। ଜମିବାଡ଼ି କେସ୍ କୁସା ଏମିତି ଗୁଡ଼ାଏ ଥାଏ। ମୁଁ କଟକ ଯାଏ ସାଇକେଲରେ, ପଇସା ପତ୍ର ହୁଏ ନାହିଁ। 8-10 ବର୍ଷ ତଳେ କଟକ ସାଇକେଲରେ ଯିବି ଆସିବି। ସାଇକେଲରେ କୋର୍ଟ କାମ ସାରି 3ଟା ବେଳେ ଆସିଲା ବେଳକୁ ଆମର ବାଦାମବାଡ଼ି ଯିବାକୁ ଯେଉଁ ଇଏ ଅଛି ପୁଲିସ, ଆଉ ଟିକେ ଷ୍ଟପେଜ ଦୋଳମୁଣ୍ଡେଇ, ସେଇଠି ମୁଁ ସାଇକେଲରେ ଆଉଛି। ଗୋଟାଏ ଟେମ୍ପୁ କେତେ ସ୍ତ୍ରୀ ଲୋକକୁ ଆଣିକିରି ଆଉଛି। ସିଏ ଯେତେବେଳେ ବାଦାମବାଡ଼ିକି ଯିବାକୁ ବାଙ୍କୁକୁ ବୁଲେଇ ମୋ କରରେ ବୁଲିଗଲା। ଯେତେବେଳେ ବୁଲିଗଲା, ସେ ସ୍ତ୍ରୀ ଲୋକ ବସିଥିଲା, ତାର ଗୋଟେ ହ୍ୟାଣ୍ଡବ୍ୟାଗ୍ କାନ୍ଧରେ ପକେଇଥିଲା। ସିଏ ମୋ ସାଇକେଲ ହ୍ୟାଣ୍ଡେଲରେ ପଶିଗଲା। ପଶିଗଲା ବେଳକୁ ସିଏ ପଳେଇଲା, ମୋତେ ଭିଡ଼ିଦେଲା, ତା ଭ୍ୟାନେଟଟା ପଳେଇ ଆସିଲା, ତା ଭ୍ୟାନେଟଟା ପଳେଇ ଆସିଲା, ଆଉ ମୁଁ ସାଇକେଲ ସହକାରେ ପଡ଼ିଗଲି। ଲୋକ ସେଇଠୁ ସବୁ ଉଠେଇଲେ। ସିଏ ଆଉ ଯେତେ ଯାହା କଲେ ସେ ଟେମ୍ପୁ ବାଲା ରୁକିଲାନି, ପଳେଇଲା। ନା ଦେଖୁଛି ଯଦି ଏଇଠି ରୁକୁଛି, ପୁଲିସ ଧରି ନେଇ ପଳେଇବ ଥାନାକୁ। ପଳେଇଲା। ତାପରେ ଲୋକ ମୋତେ ଉଠେଇଲେ, ସାଇକେଲ ପଡ଼ିଛି। ସେଇ ଭ୍ୟାନେଟରେ ବୋଧେ ମୋବାଇଲଟା ଥିଲା। ସେ ମୋବାଇଲ ଯାଇ କିଛି ବାଟରେ ପଡ଼ିଛି। ସେଇଠୁ ମୋବାଇଲ ଆଣି ମୋତେ ଦେଲେ, ଭ୍ୟାନେଟ ଆଣି ମୋ ସାଇକେଲରେ ଟାଙ୍ଗିଲେ, ଆଉ ପାଣି ଫାଣି ଆଣି ସାଷ୍ଟାମ କଲେ। ତାପରେ ସେଇଠୁ ମୁଁ 10-20 ମିନିଟ୍ ଠିଆ ହେଲି। ପେଟ୍ରୋଲ ପକା ହେଇଥିଲା, ତାକୁ ବାଡ଼ିଆ ବାଡ଼ିକି ସଳଖ କରି ସିଧା ଖାନନଗର ଦେଇକିରି କାଠଯୋଡ଼ି ବ୍ରିଜ୍ ଉପରକୁ ମୁଁ ଆସିଲି ନଈ କରେ କରେ। କିଛି ବାଟ ଆସିଲା ପରେ ସେ ମୋବାଇଲ ସବୁବେଳେ ରିଙ୍ଗ ହେଲା। ମୁଁ ମୋବାଇଲ ବ୍ୟବହାର ଜାଣିନାହିଁ। ମୁଁ କ'ଣ କରେ ନା, ତା ସୁଇଚ୍ ଅଫ୍ କରିଦେଇ ସେ ନାଲି ବଟନ୍ଟା ଟିପି ଦେଇ ସେ ବନ୍ଦ ହେଇଯାଏ। ଏମିତି ଆସ୍ତେ ଆସ୍ତେ ଚାଲି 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 ନଖରା ଯାଏ ଆସିଲି। ସେ ମୋବାଇଲ ସେମିତି ରିଙ୍ଗ ହୋଇ ମୁଁ ସେ ବେଗରେ ପଇଛି, ମୁଁ ଆଉ ଉଠାଇ ନାହିଁ। ଘରେ ପହଞ୍ଚିବାକୁ ମୋତେ ରାତି 8ଟା ହେଇଗଲା। ମୁଁ ସବୁବେଳେ 6ଟା 6:30ରେ ପହଞ୍ଚେଇ 8ଟା। ଘରେ ଭାରି ବ୍ୟସ୍ତ, କହିଲେ କ'ଣ ଏତେ ହେଲା? ମୁଁ ସେଇଠୁ କହିଲି ଏଇଭଳି ଅବସ୍ଥା। ଆଉ ନା ହଉ, ସେ ଫେର ମୋର ଫୋନ୍ କରୁଥାଏ। ସିଏ ମନି ପର୍ସଟା ଖୋଲିଲି, ଘରେ ଖୋଲିଲେ, ଖୋଲିଲା ବେଳକୁ ତା ଦେହରେ ଗୋଟେ ସୁନା ମୁଦି ଆଉ ଟିକିଲି, ନଖପାଲିସି, ଗଡ଼ରେଜର 8-10ଟା ଖଣ୍ଡେ ଚାବି, ନବା ନବା ଚାବି ସିଏ ଅଛି। ସେଇଠୁ ଛୁଆ କହିଲେ ସେ ସିମ୍ଟା କାଢ଼ି ଫୋପାଡ଼ି ଦିଅ। ମୁଁ କହିଲି ନା, ଇଏ ଗୋଟେ ସ୍ତ୍ରୀ ଲୋକର ହେଇଥିବ, ତେଣୁ ତାର ଦୋଷ ନାହିଁ, ଗାଡ଼ିବାଲାର ଦୋଷ। ମୁଁ କହିଲି ନାଇଁ, ସେ ଲୋକକୁ ଫୋନ୍ କର। ସିଏ ସେଇଠୁ ନମ୍ବରରେ ଲଗେଇଲେ, ସିଏ ସେଇଠୁ ରିସିଭ୍ କଲେ। ନା କେଉଁଠି? ମୁଁ କହିଲି ଆମର ନିଆଳି କସରଦା, ଏଇଠି ଆମ ଘର। ଆଉ ଆସିବ। ସିଏ ସେଇଠୁ ଗୋଟେ କାର ଆଣିକିରି ଆସିଲେ, 2-4 ଜଣ ଆସିଲେ। ଆସିକି ମୋତେ ଦେଖିଲେ। ମୁଁ କହିଲି ଦେଖ, ସବୁ ଖଣ୍ଡିଆ ଖାବରା ହେଇଛି, ଏମିତି ହେଇଛି। ନା ହଁ ହେଇଛି। ମୁଁ କହିଲି ମୁଁ ସେଠି ମରିଥାନ୍ତି, କଥା ଦେଖିବା କଥା ନାହିଁ, ଦେଖିବା କଥା ନାହିଁ, କିଛି ନାହିଁ। ଗାଡ଼ି ନେଇ ଚାଲିଗଲେ, ସେ ଗାଡ଼ି ଗଲା, ତେବେ ପୋଲିସ ଦେଇଦେଲ ନାହିଁ? ହଁ ନା ହଉ, ଯାହା ହେଇଛି ହେଇଛି, ଆମେ ଆଉ କ'ଣ କରିବୁ। ସେଇଠୁ ମୋତେ ତାଙ୍କ ଜିନିଷ ସବୁ ଦେଖିଲି, ସେ ଦେଖିଲେ ହଁ ସବୁ ଅଛି। ମୋତେ 1000ଟି ଟଙ୍କା ଦେଲେ, ଆଉ ଭାରି ଖୁସି ହେଇକିରି ଗଲେ।
ଭଲ ଅନୁଭୂତି କହିଲେ, କିନ୍ତୁ ଗୋଟେ ମହତ କାର୍ଯ୍ୟ ଆପଣ କରିଛନ୍ତି। ସୁନା ମୁଦିଟିଏ, ସୁନା ଦେଖିଲେ ଆଉ କେହି ସବୁ ଭୁଲିଯିବେ ସବୁ କିଛି, କିନ୍ତୁ 500 ଟଙ୍କା ସେ ବ୍ୟାଗରେ ଅଛି, ଚାବି ଅଛି, ସେ ଲୋକକୁ ଡାକିକି ଦେଇକି ଭାରି ସେ ଲୋକ ଖୁସି ହେଲା।
ପୁଣି 500 ଟଙ୍କା
ଖୁସିରେ 1000ଟି ଟଙ୍କା ନୁହେଁ, ସେ ଲକ୍ଷେ ଟଙ୍କା। ଭଲ ପାଇବାରେ ଯଦି ଗୋଟିଏ ଟଙ୍କାଟେ ଆସିଲେ ବି ସେ ଲକ୍ଷେ ଟଙ୍କା।
କିନ୍ତୁ ଆପଣ ସେଇ ହୃଦୟ ଥାଉ, ଅନ୍ୟ ଜିନିଷ ମୁଁ ଫେରେଇବି, ଅନ୍ୟ ଜିନିଷ ରଖିବିନି, ପ୍ରଭୁ ମୋତେ ଯେତିକି ଦେଇଛନ୍ତି ସେତିକିରେ ମୁଁ ଶାନ୍ତି ହେବି, ଏ ଭାବନା ଅଛି ନାଇଁ?
ହଁ। ଆଉ ଠାକୁର ମୋତେ ବହୁ କେସ୍ କୁସାରୁ ସବୁ ମୁକ୍ତ କରିଛନ୍ତି।
ଆହୁରି କେସ୍?
ନାଇଁ, ମୁକ୍ତ କରିଦେଇଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ। ସକାଳୁ ଇଏ ବେଳ ବୁଡ଼ିଲେ ଆମେ ଗୋଟେ ଭାଗବତ ଟୁଙ୍ଗି କରିଛୁ, ପୁରାଣ ପଢ଼ିବାକୁ ଯାଉ 5-7 ଜଣ। ଆଉ ସେଠୁ ସାରିକିରି ଆସିକିରି ଆଉ ନମିତା ମ୍ୟାଡ଼ାମଙ୍କର ଯେଉଁ ଭାଗବତ ପିଠା, ତାପରେ ଯେଉଁ ସବୁ ଗୀତ ତାଙ୍କର ସବୁ ଶୁଣେ, ଏ କରେ। ଆଉ
ସମ୍ପୂର୍ଣ୍ଣ ମାର୍ଗରେ ଅଛନ୍ତି ଆପଣ। ଭାଗବତ ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ ହେଲା ବେଳେ ଆପଣ ବସି ପଡ଼ିଥିବେ?
ହଁ, ସେଠି ଦେଖେଇ ତାଙ୍କର ସରିଲେ ମୁଁ ଯାଏ ଆମର ସେ ଭାଗବତ ଟୁଙ୍ଗିକି ପଢ଼ିବାକୁ।
ହଉ, ସେଇ ଭାଗବତ ଭଗବାନଙ୍କ ପାଖରେ ରୁହନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଖୁସିର ଅନୁଭବ ଯେତେବେଳେ କରିବେ ଏମିତି, ଯାହାର ପାଇଛି ମୁଁ ତାକୁ ଦେବି, ମାନସିକତା, ଭାବନା, ସ୍ୱଭାବ ପରିବର୍ତ୍ତନ ହେଇଗଲେ ପ୍ରଭୁଙ୍କର ପ୍ରଭାବ ନିଶ୍ଚିତ ପଡ଼ିବ। ନିଜର ସ୍ୱଭାବକୁ ପରିବର୍ତ୍ତନ ନ କଲା ପର୍ଯ୍ୟନ୍ତ ପ୍ରଭୁଙ୍କର ପ୍ରଭାବକୁ ଆପଣ ଅନୁଭବ କରିପାରିବେ ନାହିଁ। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଶୈଳବାଳା ସାହୁ।
ଜୋରରେ।
ଶୈଳବାଳା ସାହୁ।
ହଁ, ଘର କୋଉଠି?
ଆଜ୍ଞା, ପୁରୀରେ ଥିଲା ଯେ ପୁରୀରେ ଘର ନାହିଁ, ଭଡ଼ା ଘର ଏଇନେ ଭୁବନେଶ୍ୱରରେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଜାଗାରେ ଘର ଖଣ୍ଡିଏ କରିଛି। ଜଗା ଦେଇଥିଲା ମୋତେ ଘର ଖଣ୍ଡେ।
ଯିବା, ସମସ୍ତଙ୍କର ଇଏ ହେଇଛି, ବୁଝିଗଲି ପରା। ଭୁବନେଶ୍ୱରରେ ଜାଗା ଖଣ୍ଡେ ଥିଲା, ନେଇଯାଇଛନ୍ତି, କେହି ନେବେନି। ଯିବା, ଆପଣ ପୁରୀରେ ରହି ଭୁବନେଶ୍ୱରରେ ରହିଲେଣି, ଅନୁଭୂତିଟିଏ କହିବାକୁ ଆସିଛନ୍ତି, ଅନୁଭୂତିଟିଏ ପାଇଁକି ଭକ୍ତ ମଧ୍ୟ ଅପେକ୍ଷା କରିଛନ୍ତି। କ'ଣ ହେଲା ଆପଣଙ୍କ ଅନୁଭୂତି?
ଆଜ୍ଞା, ମୋର ପୁଅଟିଏ ଝିଅଟିଏ ଥିଲା, ଝିଅ ପୁଅ ଯୋଡ଼ିଏ, କିନ୍ତୁ ପୁଅ ଝିଅଟିର କାମ ସରିଛି। ଜଗାକୁ ଯାହା ମାଗିଛି ସିଏ ମୋତେ ଦେଇଛି, କିନ୍ତୁ ପୁଅଟିଏ ପାଇଁ ମୋର ଅନୁରୋଧ କରୁଛି, ଜଗା ମୋତେ ସେତିକି ପୁଅ ଝିଅକୁ ଯେମିତି ଦେଲୁ ପୁଅ ପାଇଁ ସେମିତି ବୋହୂଟିଏ ଖୋଜିବୁ।
ମାଗୁଣି ଆସିଛନ୍ତି ମାଗିବାକୁ, ପ୍ରଭୁ ଦେବେ। ଯିବା ଅନୁଭୂତିକି ଯିବା। ଆପଣ କହିଦେଲେ, ତାଙ୍କ ପାଖରେ କହିଲେ ସେ ହିଁ ଦେବେ। ଶୁଣନ୍ତୁ ମୁଁ କ'ଣ କହୁଛି, ଅନୁଭୂତିକି ଯିବା। ଏ କଥା ଆପଣ ମାଗୁଣି ପାର, ଆମର ଏ କାର୍ଯ୍ୟକ୍ରମ ମାଗୁଣିର ନୁହଁ। କିଏ କ'ଣ ମାଗିବ, କିଏ ସୁନା ମାଗିବାକୁ ଆସୁଛି, କିଏ ରୂପା ମାଗିବାକୁ ଆସୁଛି, କିଏ ସ୍ୱାମୀ ମାଗିବାକୁ ଆସୁଛି, ଆମର ସେଥିରେ ଆମ ତାଙ୍କ ଆପଣଙ୍କ ଘର କଥାରେ ଆମେ କାହିଁ ପଶିବା? ଆପଣଙ୍କ ପୁଅ ବାହାଘର ହେଲେ ଆମେ ତ ଭୋଜିକି ଯିବୁନି କି ପୁଅକୁ ଚିହ୍ନିନୁ, ଆଉ ଲାଭ କିଛି ନାହିଁ। ମୁଁ କ'ଣ କହୁଛି, ଅନୁଭୂତି ଅଛି କହନ୍ତୁ। ଅନୁଭୂତି ତ ସେଇଠି ମୂଳ କଥା। ଆମେ ସମସ୍ତେ ଆଶା ଆପଣଙ୍କଠୁ ଅନୁଭୂତି। ଆପଣଙ୍କ ପୁଅ ବାହାଘରଟି କାହାର ଆଶା ନାହିଁ।
ଆଜ୍ଞା, ମୋର ଏବେ 3 ମାସ ତଳେ ଦେହ ଖରାପ ବହୁତ ଜୋରେ ଥିଲା। ମୁଁ କିନ୍ତୁ ଘଟଗାଁ ଯାଇଥିଲି, ସିଆଡ଼ୁ ଆସିଲେ ଦେଖିଲି ବହୁତ ଜୋରେ ଦେହ ଖରାପ। ମୁଁ କାଳିଆକୁ ହାତ ଟେକି ଦେଇ ଡାକିଲି, ପ୍ରଭୁ ମୁଁ ଗରିବ ଲୋକ, ମୁଁ କେଉଁଠୁ ଔଷଧ ଆଣିବି? ମୁଁ ତୋ ନାଁ ଧରିକି ତୋର ଏଇ ପତିତ ପାବନ ମାନାକୁ ଅନେଇକି ମୋର ଏ ଦେହ ସବୁ ଭଲ ହେଇଯିବ। ମୁଁ 3 ମାସରେ ମୋ ଦେହ ବହୁତ ଟିକେ ଭଲ ଅଛି। ମୁଁ ବହୁତ ଖୁସି, କାଳିଆକୁ ଦେଖିକି ମୁଁ ବହୁତ ଖୁସି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ କାଳିଆ ପାଖରେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା। ଜୟ
କ'ଣ ଅନୁଭବ ଘରେ ରହିଲା ବେଳେ ଯେତେବେଳେ ଏଇଲେ କୋଉଠି ରହୁଛନ୍ତି କହିଲେ?
ଏଇନୁ ପୁରୀରେ ଅଛି। ପୁରୀରେ ଅଛି। ପୁରୀରେ ଆଜ୍ଞା ଭଡ଼ା ଘର ମୋର ଅଛି, କିନ୍ତୁ ମୋ ଜାଗା ଜଣେ ଜବରଦଖଲ କରିଛି।
ଘରେ ଘର କଥା ଘରେ ରଖନ୍ତୁ, ଆମେ ବାରମ୍ବାର ବା କହୁଛୁ। ଆପଣ ପୁଣି ହଁ, ଧନ୍ୟବାଦ ଦେବି ଆପଣଙ୍କୁ, ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତୁ ଅନୁଭୂତିର କାର୍ଯ୍ୟକ୍ରମ। ଘର କଥା କାହିଁ ପଡ଼ିଯାଏ କି? ଏ କାଳିଆର ଦ୍ୱାର, ଜଗନ୍ନାଥଙ୍କ ଦ୍ୱାର, ଏଠି ଯିଏ କହିବ କାଳିଆ ଶୁଣୁଛନ୍ତି। ନା ଟିକେ କୁହନ୍ତୁ।
ବନଜା ବାସିନୀ ରଥ, ବନଜା ବାସିନୀ ରଥ, ଜଗତସିଂହପୁର ଆସିଛି।
ହଉ, ଅନୁଭବ କହିବା ପାଇଁ ଭାରି ଆଗ୍ରହ। ଅନୁଭୂତି କହିସାରିଲା ପରେ ଆହୁରି ଭଲ ଲାଗିବ। ଅନୁଭୂତି ଯେଉଁ ପାଇଲେ, କେଉଁ ବର୍ଷ କ'ଣ ଘଟଣା ଘଟିଗଲା ଯେ ପ୍ରଭୁଙ୍କ ପ୍ରତି ଭାବ ଆସିଛି?
ମୋର 2022 ମସିହାରେ ମୁଁ ଜଗନ୍ନାଥଙ୍କ ପାଖକୁ ଆସିଥିଲି। ମୋ ଦିଅରର ବାହାଘର ଏଇଠି ହେଉଥିଲା, ମୁଁ ଆସିଥିଲି। ଆସିଲା ଭିତରେ ମୋ ଯେଉଁଠି ପିଲା ରୁହେ ସେଠି ବହୁତ ଚର୍ବି ହେଇଯାଇଥିଲା। ଡକ୍ଟର କହିଲେ ମାନେ ପିଲା ହେବା ବହୁତ କଷ୍ଟ। ତାପରେ ମେଡ଼ିସିନ ଖାଇଲି, 3-4 ମାସ ପରେ ଏଠିକି ଆସିଲି। ଠାକୁରଙ୍କୁ ଦର୍ଶନ କରିପାରିଲିନି। ମୁଁ ଏଠି ଠାକୁରଙ୍କୁ କହିକିରି ଗଲି, ପ୍ରଭୁ ମୋର ଗୋଟେ ପିଲାପିଲି ହେଲେ ମୁଁ ଆସିବି, ଆପଣଙ୍କ ପାଖରେ ଗଡ଼େଇବି, 22 ପାହାଚରେ ଯିବି। ଯାହା ହଉ ପ୍ରଭୁ ଜଗନ୍ନାଥ ମୋର ଡାକ ଶୁଣିଛନ୍ତି, ମୋର ଗୋଟେ ପୁଅ ହେଇଛି, ମୁଁ ତାକୁ ଆଣିକିରି ଆସିଛି, ଜଗନ୍ନାଥଙ୍କ ପାଖରେ ଗଡ଼େଇକିରି ଗଲି।
ଆପଣଙ୍କର ପିଲାପିଲି ହେଇନଥାନ୍ତା?
ନା, ଚର୍ବି ହେଇଯାଇଥିଲା।
ମାନେ ଡାକ୍ତରଙ୍କ ପରାମର୍ଶ କ୍ରମେ ଆପଣ ଜାଣିଲେ ଯେ ସେତେବେଳେ ମନ ଦୁଃଖ ହେଲାନି?
ବହୁତ ମନ ଦୁଃଖ ହେଇଛି। ତାପରେ ମେଡ଼ିସିନ କଣ୍ଟିନ୍ୟୁ କରିବାକୁ କହିଲେ। ମେଡ଼ିସିନ କଣ୍ଟିନ୍ୟୁ କରିସାରିଲା ପରେ ତାପରେ କାଳିଆ ପାଖକୁ ଆସିଲି, ଦର୍ଶନ କରିଲିନି। ମାନେ ମୋ ମନରେ ବହୁତ ଇଏ ଥିଲା, ଦୁଃଖ ଥିଲା। ତାପରେ ଆସିକିରି କାଳିଆ ପାଖକୁ ଆସିକିରି କହିକିରି ଗଲି କି ମୋର ଗୋଟେ ଯାହା ବି ହଉ, ପୁଅ ହଉ କି ଝିଅ ହଉ, ଯାହା ବି ହେଲେ ମୁଁ ଆସିବି, ମୋର ମୋ ଛୁଆକୁ ଆଣିକି ଆସିବି, ଗଡ଼େଇକିରି ଯିବି।
ପ୍ରକୃତରେ ସମସ୍ତଙ୍କର ପରିଚୟ ତାଙ୍କ ପାଖରେ ଅଛି, ତାଙ୍କ ପାଇଁ ଆମେ ପରିଚିତ, ଆମର ପରିଚୟ। ତେଣୁ ଆପଣ ଯେତେବେଳେ ମାଟି ହେବାର ପରିଚୟ ଖୋଜିଛନ୍ତି, ଜଗନ୍ନାଥ ହିଁ ଆପଣଙ୍କର ମାତୃତ୍ୱର ପରିଚୟ ସିଏ ଦେଇଛନ୍ତି।
ଆଜ୍ଞା ଆଜ୍ଞା।
ଆପଣ ଏମିତି କ'ଣ ସବୁବେଳେ ହସନ୍ତି ଦୁଃଖ ଆସିଲେ?
ହଁ, ମୁଁ ଯେତେ ଦୁଃଖ ଆସିଲେ ମୁଁ ହସେ।
କାହିଁକି, କ'ଣ ପାଇଁକି?
ଭଗବାନ ତ ଦୁଃଖ ଦଉଛନ୍ତି, ଆଉ କ'ଣ କରିବା?
ନା, ମୁଁ ଏଥିରେ ଏକମତ ନୁହେଁ, ବିଲକୁଲ ନୁହେଁ। ଭଗବାନ କାହିଁ ଦୁଃଖ ଦେବେ? ଭଗବାନ ଦୁଃଖ ଦଉଥିଲେ ଭଗବାନ କାହିଁ ଦୁଃଖ ଆମକୁ ନିଅନ୍ତେ? ଆମର ଦୁଃଖକୁ କାହିଁ ନିଅନ୍ତେ?
ସେ କାଳିଆ ଦୁଃଖ ଦେବେ, ତାପରେ ବି ସୁଖ ବି ଦେବେ, ସେଇଟା ତାଙ୍କରି ଲୀଳା।
ନା, ଏଇଟା ବିଲକୁଲ ଭୁଲ। ଆମେ ଦୁଃଖ କିଣିବା, ସିଏ ଆମେ ତାଙ୍କୁ ହିଁ ଦୁଃଖ ଦେବା। ସିଏ କେବେ ତାଙ୍କ ପାଖରେ ଦୁଃଖ ନାହିଁ, ସିଏ ସଦା ଆନନ୍ଦ, ତାଙ୍କ ପାଖରେ ସବୁବେଳେ ସବୁବେଳେ ସୁଖ। ଆଉ ଗୋଟେ ଅନୁଭୂତି କହିଲେ, କ'ଣ କହୁଥିଲେ?
ଆଉ ଗୋଟେ ଅନୁଭୂତି ହେଉଛି ମୋର ଗଲ୍ ବ୍ଲାଡରରେ ଷ୍ଟୋନ୍ ହେଇଥିଲା 2025 ମସିହା। ତାପରେ ହେଉଛି ଡକ୍ଟର ପାଖକୁ ଯାଇଥିଲି, ଅଲ୍ଟ୍ରାସାଉଣ୍ଡ କଲା ପରେ ବାହାରିଲା ଯେ ଷ୍ଟୋନ୍ ହେଇଛି। ତାପରେ ମୋ ପୁଅ ହେଇଥିଲା ବର୍ଷକର। ମୁଁ ଖାଲି ଠାକୁରଙ୍କୁ ଡାକୁଥାଇ। ଡକ୍ଟର କହିଲେ ଯେ ଇଏ ମେଡ଼ିସିନ ଖାଇଲେ କମିବନି, ୟାକୁ ଅପରେସନ୍ କରିବାକୁ ପଡ଼ିବ। ତାପରେ ମୁଁ ସେଇ କାଳିଆକୁ ଡାକିକିରି ଅପରେସନ୍ ହେଲି। ତାପରେ ଏବେ ଭଲ ସୁସ୍ଥ ଅଛି।
ବଡ଼ ବଡ଼ ବିପଦ ଆସୁଛି, କିନ୍ତୁ କିଛି ହଉନି।
ନା ନା। ତାପରେ ଏବେ ହେଉଛି ମୋ ସ୍ୱାମୀଙ୍କର ଫ୍ୟାଟି ଲିଭର ବାହାରିଛି। ମୁଁ ଏଠି ଠାକୁରଙ୍କୁ ଡାକିକି ଯାଉଛି, ସେ ଭଲ ହେଇକିରି ଗଲେ ମୁଁ ଆସିବି, ପୁଣି ଆଉ ଥରେ ତାଙ୍କୁ ଆଣିକିରି ଏଠିକି ଆସିବି ଜଗନ୍ନାଥଙ୍କ ପାଖକୁ।
ହଉ, ଦୁଇଥର ବିଶ୍ୱାସ ବଢ଼ିଛି, ତୃତୀୟ ଥର ସ୍ୱାମୀଙ୍କ ପାଇଁ ଆସିଛନ୍ତି, ବିଶ୍ୱାସ ବଢ଼ିବ ବୋଲି ଭାବୁଛନ୍ତି? ଫ୍ୟାଟି ଲିଭରଟା ମହାପ୍ରଭୁ ସମାଧାନ କରିବେ?
ହଁ ହଁ, ମୋର ଅଛି, ମାନେ ମୋ ମନରେ ବିଶ୍ୱାସ ଅଛି ଜଗନ୍ନାଥଙ୍କ ଉପରେ।
କୋଉଦିନ ବିଶ୍ୱାସ କମିଥିଲା ଜଗନ୍ନାଥଙ୍କ ପାଖରେ? ନିଜେ ତ କହିଲେ ଜଗନ୍ନାଥ ପାଖରେ ଆପଣ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଏମିତି ଗୋଟିଏ ଦିନ ଥିବ ଜଗନ୍ନାଥଙ୍କ ପାଖରେ ବିଶ୍ୱାସ କମିଯାଇଛି?
ନା, ମୁଁ ଯେତେବେଳେ ହିଁ ଡାକିଛି ଜଗନ୍ନାଥ ମୋତେ ସେତେବେଳେ ମାନେ ସବୁ ଦୁଃଖ ଶୁଣିଛନ୍ତି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ମୋ ଶାଶୁ କହୁଥିଲେ ଯେ ତୁ ଯିବୁ, ଯାଇକିରି ଅନୁଭୂତି କହିବୁ, ମୁଁ ଦେଖିବି।
ଶାଶୁ ନାଁଟା ନ କହିଲେ, ମୁଁ ଖୋଜୁଥିଲି ଶାଶୁ ନାଁ କେତେବେଳେ ଆପଣ କହିବେ ବୋଲି। ଆ ଠିକ ଆସିଲା। ଆଉ ମୁଁ ସବୁ ବୋହୂମାନଙ୍କୁ ତାଙ୍କୁ ଅପେକ୍ଷା କରିଥାଏ, ସେ କେତେବେଳେ ଶାଶୁ ନାଁ ଟିକେ କହୁଛନ୍ତି। ଶାଶୁ ଖୁସି ହେଇଯିବେ। ଭଲ ଶାଶୁ ତ? ଭଲ,
ବହୁତ ଭଲ।
ହଉ, ଆଉ କ'ଣ କହିବେ? ଶାଶୁ ପରେ ତ ଆଉ କିଛି କହିବାର ନାହିଁ।
ନା, ଆଉ କିଛି କହିବିନି।
ଆଉ ଜୟ ଜଗନ୍ନାଥ ଟିଭି ସମ୍ପର୍କରେ କହିବେନି? ଯୋଉଥିପାଇଁ ଶାଶୁ ଭଲ, ଯୋଉଥିପାଇଁ ଶାଶୁ ଖୁସି ହେଉଛନ୍ତି ଆପଣଙ୍କ ଉପରେ, କେବଳ ଜୟ ଜଗନ୍ନାଥ ଟିଭି ଦେଖିକି ଶାଶୁଙ୍କର ସ୍ଥିରତା ଆସୁଛି, ମସ୍ତିଷ୍କଟା ଠିକ ରହୁଛି।
ସବୁବେଳେ ସକାଳୁ ଉଠିକିରି ଆମର ଜଗନ୍ନାଥ ଟିଭି ଲାଗିବ, ସମସ୍ତେ ଆସି ଦେଖିବେ।
ତେଣୁ ଜୟ ଜଗନ୍ନାଥ ଟିଭି ପାଇଁ ଶାଶୁ ଆପଣଙ୍କୁ ଭଲ କହୁଛନ୍ତି। ଜୟ ଜଗନ୍ନାଥ ଟିଭି ସମ୍ପର୍କରେ ଆପଣ କ'ଣ କହିଲେ? ନିଜର ଅନୁଭବ କ'ଣ କେମିତି କରୁଛନ୍ତି? ଆଉ ଜୟ ଜଗନ୍ନାଥ ଟିଭି ସମ୍ପର୍କରେ ଆପଣଙ୍କ ଶାଶୁ ଆପଣଙ୍କୁ କ'ଣ କହିଛନ୍ତି?
ଜୟ ଜଗନ୍ନାଥ ଟିଭି ତ ହେଉଛି ଗୋଟେ ଆମର ହେଉଛି ଏମିତି ଏକ ଚ୍ୟାନେଲ, ଯାହା ବି ମାନେ ଯେଉଁଠି ବି ରହିଲେ ବି ଲୋକ ସବୁ ମାନେ ସବୁ ମାନେ ଯାହା ପୂଜା ମାନେ ହେଉଛି ସବୁ ଦେଖିପାରୁଛନ୍ତି। ମାନେ ମୁଁ ଏତିକି ନମିତା ଅଗ୍ରୱାଲ ମ୍ୟାମ୍ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କୁ କହୁଛି, ମାନେ ଏମିତି ଏକ ଚ୍ୟାନେଲ ବାହାର କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ଇଏ ତ ଗଲା ଆପଣଙ୍କର ଅନୁଭବ କଥା ଜୟ ଜଗନ୍ନାଥ ଟିଭି ଦେଖିକି। ଶାଶୁ କ'ଣ କହୁଥିଲେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସମ୍ପର୍କରେ?
ଶାଶୁ ତ ସବୁ ମାନେ ଦେଖନ୍ତି, ସବୁ ସମସ୍ତ ଅନୁଭୂତି କହନ୍ତି, ଶୁଣନ୍ତି, କାନ୍ଦନ୍ତି ବସିକିରି, କାନ୍ଦନ୍ତି ବସିକିରି।
ପଚାରିଲେନି ଶାଶୁଙ୍କୁ ଯେ କାହିଁ କାନ୍ଦୁଛ ମା?
ମୁଁ ପଚାରିନି, ନାଇଁ ପଚାରିନି।
ଏଥର ଟିକେ ପଚାରିଦେବେ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, କାହିଁକି ଆମେ କହୁଛେ ନା, ଗୋଟିଏ ଝିଅ ଆସେ ଗୋଟେ ଘର ଛାଡ଼ି ଆଉ ଗୋଟେ ଘରକୁ, ସେ ବାପା ମାଆଙ୍କୁ ଛାଡ଼ିବ, ଆଉ ଗୋଟେ ବାପା ମାଆଙ୍କୁ ଗ୍ରହଣ କରିବ, କେତେ ଖୁସି ରହେ। ସେ ଖୁସି ହିଁ ଭଗବାନଙ୍କ ପାଇଁ, କୃପା ପାଇଁ, ଭଗବାନଙ୍କର ଅଶେଷ କୃପାରୁ ଗୋଟେ ଘରୁ ଆଉ ଗୋଟେ ଘରକୁ ଆପଣାର କରିନେବ, ଗୋଟିଏ ପରିବାରରୁ ଆଉ ଗୋଟେ ପରିବାରକୁ ଆପଣାର କରିନେବ। ସେ ଶକ୍ତି ପ୍ରଭୁ ଦେଇଥାନ୍ତି। ଧୈର୍ଯ୍ୟ ଶକ୍ତିଠୁ ଆରମ୍ଭ କରି ବଞ୍ଚିବାର ଶକ୍ତିଠୁ ଆରମ୍ଭ କରି ସବୁ ଶକ୍ତି ମହାପ୍ରଭୁ ଗୋଟେ ନାରୀକୁ ପ୍ରଦାନ କରନ୍ତି, ଯେଉଁଥିପାଇଁ ସବୁକିଛି ନ ଭୁଲି ମଧ୍ୟ ଆଉ ଗୋଟାକୁ ଆପଣ ଆଉ ଗୋଟେ ପରିବାରକୁ ଆପଣାର କରିନିଏ।
ବାପ ଘରକୁ ଭୁଲିବନି କି ଶାଶୁ ଘରକୁ ଭୁଲିବନି, ବାପା ମାଆଙ୍କୁ ଭୁଲିବନି କି ଶାଶୁ ଶ୍ୱଶୁରକୁ ଭୁଲିବନି। ଇଏ ହେଉଛି ଗୋଟେ ନାରୀର ସମନ୍ୱୟ, ସେ ଶକ୍ତି ହିଁ ମହାପ୍ରଭୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଏମିତି ସଂସାର ଭିତରେ ରହି ମଧ୍ୟ ଈଶ୍ୱରଙ୍କର କଥା ଅନୁଭବ କରନ୍ତି ଭକ୍ତ। ଆପଣଙ୍କ ନାଁ କ'ଣ?
ଲକ୍ଷ୍ମୀପ୍ରିୟା ବେହେରା। ଲକ୍ଷ୍ମୀପ୍ରିୟା ବେହେରା।
ଘର କୋଉଠି?
ଘର କଟକରେ।
ଆଗକୁ ଅନେଇବେ ସବୁ।
ଆଜ୍ଞା, କଟକରେ।
କଟକ କୋଉଠି ଆପଣଙ୍କର?
କଟକରେ ଜୋବ୍ରା ମଝି ସାହି।
ହଉ, କଟକବାସୀ ଆପଣ, ପୁଣି ଜୋବ୍ରା ନଈକୂଳିଆ। ଅନୁଭୂତି କ'ଣ ହେଲା? ଏମିତି ହଠାତ୍ ପ୍ରଭୁଙ୍କ କଥା ମନେ ପଡ଼ିଲା ନା କୌଣସି ବିପଦ ଆସିଥିଲା, ପ୍ରଭୁ ଆପଣଙ୍କୁ ସୁରକ୍ଷା ଉଦ୍ଧାର କରିଛନ୍ତି? କ'ଣ ଘଟିଲା ଆପଣଙ୍କ କ୍ଷେତ୍ରରେ?
ବିପଦ ତ ବହୁତ ଆସିଥିଲା। ଏଇ କୋଭିଡ଼ ଟାଇମ୍ରେ ଆମର ବାପା ଚାଲି ଯାଇଥିଲେ ସେଇ ଟାଇମ୍।
ଶୁଣନ୍ତୁ, ଆପଣ ଅନୁଭୂତି କହିବେ, ଆମେ ଆପଣଙ୍କୁ କହିଲୁ ଟିକେ ଭକ୍ତଙ୍କୁ ଚାହିଁବେ। ଆଗ ଠିଆ ହେଲେ ଭଲ ଭାବେ। ନାଇଁ, ଆପଣ ବଙ୍କା ହେଇକି ଠିଆ ହେଇଛନ୍ତି। ବଙ୍କା କାହିଁକି ହେଉଛନ୍ତି? ବଙ୍କା ହେଲେ ରକା ରହିଯିବ, ଘରକୁ ଗଲାବେଳେ ଏମିତି ହେଇଯାଇଥିବେ। ସିଧା ଠିଆ ହେଉନାହାନ୍ତି। କୁହନ୍ତୁ, କ'ଣ କୋଭିଡ ସମୟରେ ବାପାଙ୍କ ପ୍ରତି ବିପଦ ଆସିଥିଲା?
ବାପା ଚାଲି ଯାଇଥିଲେ, ଦେହାନ୍ତ ହେଇଯାଇଥିଲା। ସେଇ ଟାଇମ୍ରେ ଆମ ଘରେ ବହୁତ ଅସୁବିଧା ହେଇ ଚାଲିଥିଲା। ଯେହେତୁ 6ଟା ଝିଅ ଭାଇ ଗୋଟେ, ବହୁତ ଅସୁବିଧା ହେଇଥିଲା। 6ଟା ଝିଅ ଭାଇ ଗୋଟେ, ଚଳିବା ପାଇଁ ବହୁତ ଅସୁବିଧା ହେଇଥିଲା। ସେଇ ଟାଇମ୍ରେ ପ୍ରଭୁଙ୍କୁ ଡାକିଥିଲ କେମିତି ଆମର କାମଟା ମିଳିଯାଉ। ମୋର କାମରେ ବି ଅସୁବିଧା ହେଉଥିଲା କୋଭିଡ଼ ଟାଇମ୍ରେ ସାର୍।
ବାପା ଗଲା ପରେ କିଛି କେହି କିଛି କରିନଥିଲେ, ସବୁ ଦାୟିତ୍ୱ ଜଗନ୍ନାଥ ନେଇଛନ୍ତି।
ଆଜ୍ଞା। ସାନ ଭାଇଟା ଥିଲା, ସିଏ ବି ପଢ଼ା ଛାଡ଼ିକି ସେ କାମରେ ରହିଥିଲା। ମୁଁ ବି ବହୁତ ଚେଷ୍ଟା କରୁଥିଲି କାମରେ କେମିତି ରହିବା ପାଇଁ। ସବୁ ଜିନିଷରେ ସବୁ ଇଏରେ ପ୍ରାର୍ଥନା କରିକି ଜଗନ୍ନାଥଙ୍କୁ କହିକି କେମିତି ଆମର କାମଟା।
ଆଉ କିଏ ଆସିଛନ୍ତି ଆପଣଙ୍କ ସହିତ?
ମୋ ସ୍ୱାମୀ ଆସିଛନ୍ତି।
ଆପଣଙ୍କୁ ଧନ୍ୟବାଦ ଦେବି। ଆପଣ ତ ଅନୁଭୂତି କହିବାର ସେ ଆସିଗଲେ ଖୁସିରେ, କିନ୍ତୁ କହିପାରୁନାହାନ୍ତି।
ମା ବି ଦେଖନ୍ତି ଆମ।
ହଁ, ଶାଶୁ ମା ତ, ସେ ଶାଶୁ ମା ଆଜି ଆପଣଙ୍କୁ ଦେଖିଦେଲେ, ସେତିକି ଦରକାର ଆମର, ଆଉ କିଛି ନାହିଁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଆମର 6ଟାରୁ 9ଟା ପର୍ଯ୍ୟନ୍ତ।
ଶାଶୁ ମାଙ୍କ ପାଇଁ ଆସିଲେ ଆପଣ, କିନ୍ତୁ ଭକ୍ତଙ୍କ ପାଇଁ ଆସିବେ ଆଉ ଥରେ। ଆଜି ଆସିଛନ୍ତି ଶାଶୁ ମା ପାଇଁ, ଶାଶୁ ମା ଦେଖିବେ ଟିଭିରେ, କିନ୍ତୁ ଆଉ ଥରେ ଆସିଲେ
ମୋ ମା ବି ଦେଖନ୍ତି।
ଭକ୍ତଙ୍କ ପାଇଁ ଆସିବେ ଅନୁଭୂତି ନେଇକି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ। ନାଇଁ, ମୁଣ୍ଡିଆ ନାଇଁ, ଆଗ ଅନୁଭୂତି ହେଇଗଲା ହେଇଗଲା, ଆଉ କିଛି ଦରକାର ନାହିଁ। ନା ଟିକେ କୁହନ୍ତୁ।
ମୋ ନାଁ ତପନ, ଜଗତସିଂହପୁର ଜିଲ୍ଲା ବାଲିକୁଦାର ମାଛଗାଁ ଗ୍ରାମର ମାଛଗାଁ ଉଚିନ୍ଦା ପାଇକ ସାହିରୁ ଆସିଛି।
ଆପଣଙ୍କ ସ୍ତ୍ରୀ ସିଏ ଯିଏ ଆସିଥିଲେ?
ଆଜ୍ଞା।
ଆଗୁଆ କାହିଁ ତାଙ୍କୁ ପଠେଇଲେ? ଅନୁଭୂତି ନାହିଁ, ତାଙ୍କୁ ରଖିଦେବେ, ସେମିତି ପଠେଇବେନି ନା। ଆମ ସେଇ ସମୟରେ ଆପଣ ଆସିବେ। କେତେ ଭକ୍ତ ଅଛନ୍ତି, ତେଣୁ ସିଏ ତ କହିପାରିଲେନି, ଲାଭ କିଛି ହେଲାନି। ଆପଣଙ୍କ ଉପରେ ଆଶା ଅଛି, ତାଙ୍କର ଶୂନ୍ୟ ସ୍ଥାନଟା ଆପଣ ପୂରଣ କରିବେ। ଆପଣଙ୍କର ଅନୁଭୂତି କହିଲେ।
ପ୍ରଥମେ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥାଇ ଭବ ତୁମେ ପ୍ରଭୁ। ପ୍ରଥମେ ନମିତା ଅଗ୍ରୱାଲ ମ୍ୟାମ୍, ସୀତାରାମ ଅଗ୍ରୱାଲ ସାର୍ଙ୍କୁ ଧନ୍ୟବାଦ ଜଣାଉଛି, ଯାହାକି ଆମେ ଘରେ ବସିକି ଠାକୁରଙ୍କର ଯାହା ନୀତିକାନ୍ତି ଯାହା ବି ହେଉଛି, ତେଣୁ ଆମେ ଦେଖିପାରୁନଥିଲୁ, ଜାଣିଥିଲୁ, ଆମେ ଯେହେତୁ ବ୍ରାହ୍ମଣ ଘର ଛୁଆ ଆମେ ଜାଣିଛୁ, କିନ୍ତୁ ଆମେ ଦେଖିପାରୁନୁ, ସାରା ଜଗତ ଦେଖୁଛି ଯେଉଁ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ନୀତିକାନ୍ତି। ତେଣୁ ପ୍ରଥମେ ତାଙ୍କୁ ଧନ୍ୟବାଦ। ଦ୍ୱିତୀୟରେ ଅନୁଭୂତି ତ ବହୁତ କିଛି, ଯାହାକି ପ୍ରଥମେ କ'ଣ କି ଯେହେତୁ ଭଗବାନ ସେ ହିଁ ସବୁ କିଛି, ଆଉ ତାଙ୍କରି ସକାଶେ ଆମେ ବଞ୍ଚିଛୁ, ତାଙ୍କରି ସକାଶେ ଯାହା ବି ଦୁନିଆରେ ଚାଲିଛି ପ୍ରଭୁଙ୍କ ସକାଶେ ଚାଲିଛି। ଜଗା କାଳିଆ ସକାଶେ।
ସେତିକି ଯିବା, ଅନୁଭୂତିକି ଯିବା। ଏସବୁ ଗଲା ଆପଣଙ୍କର ଭାବନା, କିନ୍ତୁ ଏଥର ଅନୁଭୂତି।
ଆଜ୍ଞା, ମୋର ଅନୁଭୂତି ହେଉଛି କାହିଁକିନା ଥରେ ବଡ଼ ଭାଇର ଦେହ ଭଲ ନଥିଲା, ଜଗତସିଂହପୁର ମେଡ଼ିକାଲ, କଟକ ମେଡ଼ିକାଲ ଆସିଥିଲେ। ତେଣୁ ମୁଁ ଭୁବନେଶ୍ୱରରେ ଥିଲି। ଭୁବନେଶ୍ୱରରେ ନନା ଯେତେବେଳେ ଆସିଛି, ମାନେ ସିଏ ଡକ୍ଟର କହିଲେ ତୁମେ ହେଉଛି ଟେଷ୍ଟ କରିବା ପାଇଁ। ତେଣୁ ପାଟିରେ ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ଯାହାକି ଆଜିକାଲି ଯେଉଁ ଯୁଗ ଯାହା ହେଉଛି, ଖଣ୍ଡିଆ ଘା ହେଲେ ତାକୁ ଭରସା ନାହିଁ। ତେଣୁ ଏସବୁ ଜିନିଷ ଦେଖିଲା ପରେ ମୁଁ ପ୍ରଭୁଙ୍କୁ ଡାକିଲି। ମୁଁ ମାନେ ଅଧା ଖାଇଥିଲି, ଅଧା ଖାଇବାରୁ ଉଠିକି ଗଲି, ନନା ଫୋନ୍ କାହିଁ ଉଠଉନି, ଫୋନ୍ କାଟି ଦେଉଛି, ଟେଷ୍ଟ କରିବାକୁ ଯାଇଥିଲା ବଡ଼ ମେଡ଼ିକାଲରେ। ତେଣୁ ଏସବୁ ଜିନିଷ ଦେଖିଲା ପରେ ମୁଁ ଟୋଟାଲ୍ ବ୍ୟସ୍ତ ବିବ୍ରତ ହେଇ କାନ୍ଦିକି ଗାଡ଼ି ଚଲେଇ ଗଲି। ତେଣୁ ଭଗବାନଙ୍କୁ ଡାକିଥାଏ, ପ୍ରଭୁ ଜଗା କାଳିଆ, ମୋ ବଡ଼ ଭାଇର କିଛି ଅସୁବିଧା ନ ହେଉ, ଠାକୁରଙ୍କ ଦ୍ୱାରା କାହାର କିଛି ଅସୁବିଧା ନ ହେଉ, ସମସ୍ତେ ଭଲରେ ରୁହନ୍ତୁ, ଏଇସବୁ ଜିନିଷ। ତେଣୁ ଭଗବାନ ଡାକିଥିଲେ। ତାପରେ ନନା ଫୋନ୍ ଉଠେଇକି କହିଲା ନାଇଁ ଟେଷ୍ଟ କଲି, ଟେଷ୍ଟ ରିପୋର୍ଟ ଭଲ ଆସିଛି। ସିଏ ଗୋଟେ ଅନୁଭୂତି। ତାପରେ ଦ୍ୱିତୀୟ ଅନୁଭୂତି, କାଲି ଆମେ ଠାକୁରଙ୍କ ପାଖକୁ ଆସିଥିଲୁ।
ପ୍ରକୃତରେ ହଁ, କହିବେ ନିଶ୍ଚିତ ଭାବରେ। ଅନୁଭୂତି ସରିଲା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖେ ମୁଁ ତ ଆଗରୁ, ବର୍ତ୍ତମାନ ମୋବାଇଲ ଆଡ଼ିକ୍ଟେଡ଼, ମୋବାଇଲ ସବୁବେଳେ ଦେଖେ, ମୋବାଇଲ ୟୁଟ୍ୟୁବରେ ବି ଆସେ। କିନ୍ତୁ ଘରକୁ ଆସିଲା ମାନେ ସବୁବେଳେ ଜୟ ଜଗନ୍ନାଥ ଟିଭି। ବାପା ଆମର ସକାଳ 4ଟା 5ଟାରୁ ଉଠିକି ଫୁଲ ତୋଳିବାକୁ ଯିବେ, ଟିଭି ଲଗେଇ ଦେଇ ଗଲେ ଯିବେ। ଆମେ ବର୍ତ୍ତମାନ ପ୍ରଥମେ ଉଠିବୁ ମାନେ ମୁହଁ ଧୋଇ ନଥିବେ, ଠାକୁରଙ୍କ ଦର୍ଶନ। ରୁମ୍ରୁ ଉଠିଲା ମାନେ ରୁମ୍ ସାମ୍ନା ହେଉଛି ଆମର ଟିଭି ଲାଗିଛି। ତେଣୁ ଆସିଲା ଉଠିଲା ମାନେ ପ୍ରଥମେ ଠାକୁରଙ୍କୁ ଦେଖି ପ୍ରଣାମ କରେ, ତାପରେ ଡେଲି ଚାଲେ। କିନ୍ତୁ ସବୁଦିନ ସକାଳେ ଆମର ଟିଭି ଜୟ ଜଗନ୍ନାଥ ଟିଭି ଚାଲିଥିବ, ମ୍ୟାକ୍ସିମମ୍ ସମୟ ଜୟ ଜଗନ୍ନାଥ ଟିଭି ଚାଲୁଛି।
ପ୍ରକୃତରେ ଆପଣ କ'ଣ ଅନୁଭବ କରୁଛନ୍ତି? ପ୍ରଭାବ ରହୁଛି ଦେଖିବା ଦ୍ୱାରା ମନର କିଛି ପରିବର୍ତ୍ତନ, ପରିବେଶର କିଛି ପରିବର୍ତ୍ତନ ହେଉଛି?
ବହୁତ ପ୍ରଭାବ ରହୁଛି, କାହିଁକିନା ଏ ଯେଉଁ କଳିଯୁଗ ଶେଷ ସମୟ ଆସିଲାଣି, ସେ ହିଁ କାଳିଆ ଆମକୁ ହିଁ ବଞ୍ଚେଇ ପାରିବ। ତେଣୁ ମୁଁ ବି ଏଠି ବ୍ୟାରିକେଡ଼ରେ ଠିଆ ହେଇ ଦେଖୁଥିଲି ଯେଉଁ ଠାକୁରଙ୍କର କୀର୍ତ୍ତନ, ଏ ମାହୋଲ ଏ ଜାଗାରେ ଆସିକି ପହଞ୍ଚିଲା ପରେ ତା ମାହୋଲ ମାନେ ମଣିଷ ସବୁ କିଛି ଭୁଲିଯାଏ, ଯାହାକି ଦୁନିଆର ସବୁ ହିଁ ସେ ହିଁ ଗୋଟିଏ ଲୋକ, ସେ ହିଁ ଜଗା କାଳିଆ।
ଶେଷରେ ଆପଣ ପହଞ୍ଚିଗଲେ, ଭଗବାନ ହେଉଛନ୍ତି ସବୁ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସେଇଠି ପହଞ୍ଚିବା ଯେଉଁଠି ଆମେ କିଛି ନୁହେଁ, ଏକମାତ୍ର ହେଉଛନ୍ତି ପ୍ରଭୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ ଜୟ ଜଗନ୍ନାଥ। ନା କ'ଣ?
ସୁଦେଶନା ଲେଙ୍କା। ସୁଦେଶନା ଲେଙ୍କା।
ଘର କୋଉଠି?
କଟକ, ଘର କଟକରେ।
କଟକରେ। ଅନୁଭୂତି କ'ଣ କହିଲେ?
ମୋର ଥରେ ଏକ୍ଜାମ୍ ଚାଲିଥିଲା, ଆଉ ସେତେବେଳେ ମୋର ବହୁତ ଜୋରେ ଦେହ ଖରାପ ହେଇଯାଇଥିଲା, ବଟ୍ ସେଥିପାଇଁ କି ମୁଁ ପଢ଼ାପଢ଼ି ଠିକ୍ସେ କରିପାରିନଥିଲି। ତାପରେ ମୁଁ ଭଗବାନଙ୍କୁ ବହୁତ ମନେ ମନେ ସ୍ମରଣ କରିକିନା ମୁଁ ଠାକୁରଙ୍କୁ କହିଲି କି ପ୍ରଭୁ କିଛି ଗୋଟେ କର, ଯେମିତି ପରୀକ୍ଷାଟା ମୋ ଭଲ ଭଲ କଟିଯାଉ। ଆଉ ତା ପରଦିନ ମୋର ଏକ୍ଜାମ୍ ଥିଲା, ଆଉ ମୁଁ ସକାଳ ସୁଦ୍ଧା ମୋ ଦେହ ପୁରା ଭଲ ହେଇଯାଇଥିଲା ଠିକ୍ସେ, ଆଉ ମୁଁ ଭଲସେ ପରୀକ୍ଷାଟା ଆଟେଣ୍ଡ କରିକି ଆସିଥିଲି। ଆଉ ସେଇଟା କେବଳ ଠାକୁରଙ୍କ ପାଇଁ ହିଁ ହେଇଛି, ଠାକୁରଙ୍କୁ ସ୍ମରଣ କରିଥିବାରୁ, ସେତିକି ତାଙ୍କୁ ମନେ ପକାଇଥିବାରୁ, ସେତିକି ଭକ୍ତି ଥିବାରୁ। ଆଉ ମୁଁ ଯେବେ ବି ଠାକୁରଙ୍କୁ ସ୍ମରଣ କରେ ଯେ ପୁରୀ ଯିବାର ଅଛି, ଏଇ କିଛି ଦିନ ଆଗରୁ ମୁଁ ଠାକୁରଙ୍କୁ ବହୁତ ମନେ ମନେ ସ୍ମରଣ କରିଥିଲି କି ମୁଁ ଭଗବାନ କେମିତି ମୁଁ ଟିକେ ପୁରୀ ଯାଆନ୍ତି ଆଉ ଦର୍ଶନ କରିକି ଆସନ୍ତି। ଆଉ ଯାହା ହଉ ଠାକୁରଙ୍କ ଡୋରି ଲାଗିଲା, ଆଉ ମୁଁ ଆସିକି ପୁରୀରେ ପହଞ୍ଚିକି ଏବେ ଦର୍ଶନ ଆମେ କରିକି ଆସିଲୁ।
ଅନୁଭବ କଲେ ସେଇ ଯେଉଁ କଥା, ଯେଉଁ ଅନୁଭୂତି କହିଲେ, କେତେ ବର୍ଷର ତଳ ଇଏ ଭାବଟି ରଖିଥିଲେ ଆପଣ?
2 ବର୍ଷ ତଳର ଆଜ୍ଞା। 2 ବର୍ଷ ତଳେ ମୁଁ ସେତେବେଳେ ହଷ୍ଟେଲରେ ରହିକି ଥିଲି, ତ ସେତେବେଳେ ଏମିତି ହେଇଥିଲା ମୋ ସହ।
କ'ଣ ଶିଖିଲେ ସେଇଠୁ? ଯେଉଁ ଘଟଣାଟି ଆପଣଙ୍କ ପାଇଁ ଅନୁଭୂତି କହିଲେ ଅନ୍ୟମାନଙ୍କୁ, ଅନ୍ୟମାନେ କ'ଣ ଶିଖିବେ କ'ଣ ନାହିଁ ସେ ଅଲଗା କଥା, ଆପଣ କ'ଣ ଶିଖିଲେ?
ଆମେ ଏଥିରୁ ଏ ଶିକ୍ଷା କଲୁ ଯେ ଭଗବାନ କେବେ ବି କାହାକୁ ଏକାଠି ଛାଡ଼ନ୍ତିନି। ଯଦି ଆପଣ ସେଇଭଳି ଭକ୍ତିର ସହିତ ଠାକୁରଙ୍କୁ ଯଦି ଡାକୁଛନ୍ତି, ତାହେଲେ ସେ ଆପଣଙ୍କ ଡାକ ନିଶ୍ଚିନ୍ତ ଭାବରେ ଶୁଣିବେ।
ଭକ୍ତି ପାଇଁ କ'ଣ କରିବାକୁ ପଡ଼ିବ? ଭକ୍ତି ତ ସହଜରେ ଆସିବନି।
ଭକ୍ତି ସେଇଟା ମନରୁ ଆସେ, ବାଧ୍ୟବାଧକତାରେ ଆସେନି ଭକ୍ତି। ସେଇଟା ନିଜ ମନରୁ, ନିଜ ଆତ୍ମାର ସହିତ ଠାକୁରଙ୍କୁ ଡାକିଲେ ଠାକୁର ଶୁଣନ୍ତି ଆଉ ନିଶ୍ଚିନ୍ତ ଭାବରେ ଶୁଣିବେ।
ଭକ୍ତି ଆସିବାକୁ କିଛି କରିବାକୁ ପଡ଼ିବ ନା ନାହିଁ ସେମିତି?
ନାଇଁ, ସେମିତି କିଛି ନାହିଁ। ମୁଁ ସମସ୍ତଙ୍କୁ କହିବାକୁ ଚାହିଁକି ଠାକୁରଙ୍କୁ ନିଜ ଆତ୍ମାର ସହିତ ଡାକିଲେ ଠାକୁର ଶୁଣିବେ। ଡେରି ହେଲେ ଡେରି ହବ ସବୁରେ, କିନ୍ତୁ ସେ ନିଶ୍ଚିନ୍ତ ଭାବରେ ଶୁଣନ୍ତି।
ଡେରି କାହିଁ ହୁଏ?
ଠାକୁର ପରୀକ୍ଷା କରନ୍ତି ଯେ ଧୈର୍ଯ୍ୟ କେତେ ଅଛି। ଠାକୁର ପରୀକ୍ଷା କରନ୍ତି ଯେ କେତେ ଧୈର୍ଯ୍ୟ ଅଛି ତାଙ୍କର, ସହିବାର କ୍ଷମତା କେତେ ଅଛି, ସେଇ ହିସାବରେ ସେଥିପାଇଁ ଡେରି ହୁଏ ଶୁଣିବାରେ।
ପରୀକ୍ଷା କରିକି କୃପା କରିବେ।
ଆଜ୍ଞା ଆଜ୍ଞା।
ଏ ଅନୁଭବ ଆପଣ ପାଇଛନ୍ତି? ପରୀକ୍ଷା କରିବେ, ପରୀକ୍ଷାରେ ଆପଣ କେବେ ବସିଛନ୍ତି?
ସେଇଭଳି ଏତେ କଠିନ ପରିସ୍ଥିତି କେବେ ଆସିନି, ହେଲେ ମୁଁ ନିଜ ଅଭିଜ୍ଞତାରୁ ଯାହା ଜାଣିଛି ଲୋକମାନଙ୍କ ଠାରୁ ସେଇଆ।
ନାଇଁ, କଠିନ ଦରକାର ନାହିଁ। ପରୀକ୍ଷା କଠିନ କ'ଣ, ସରଳ କ'ଣ, ପରୀକ୍ଷା ପରୀକ୍ଷା। ଆମେ ପାଠ ପଢ଼ିକି ଯେତେବେଳେ ଉଚ୍ଚ ଶିକ୍ଷା କରୁଛେ, ପରୀକ୍ଷା ଦେଉଛେ, ଚାଟଶାଳୀ ପଢ଼ିଲେ ବି ପରୀକ୍ଷା ଦେଉଛେ ନାଇଁ? ତେଣୁ ପରୀକ୍ଷାରେ ଆପଣ କେବେ ବସିଛନ୍ତି?
ସେମିତି କେବେ ସ୍ଥିତି ତ ଆସିନି ଏତେ।
ତାମାନେ ପରୀକ୍ଷା ଆପଣଙ୍କୁ ଭଗବାନ କରିନାହାନ୍ତି, ଆପଣ ଭଗବାନଙ୍କ ପାଖକୁ ବା ଭଗବାନଙ୍କୁ ମନ ଭିତରେ ରଖିନାହାନ୍ତି।
ନାଇଁ, ମନ ଭିତରେ ତ ଅଛି, ହେଲେ ଏତେ କଠିନ ପରିସ୍ଥିତି କେବେ ଆସିନି।
ଯିଏ ମନ ଭିତରେ ରଖେ ସିଏ ପରୀକ୍ଷାରେ ବସେ।
ହଁ।
କିନ୍ତୁ ଆପଣ କହୁଛନ୍ତି ମୁଁ ପରୀକ୍ଷାରେ ବସିନି। ଆପଣ ନିଜେ କୁହନ୍ତୁ, ମନ ଭିତରେ ପ୍ରଭୁ ଅଛନ୍ତି ନା ପ୍ରଭୁ ନାହାନ୍ତି?
ନାଇଁ, ପ୍ରଭୁ ଅଛନ୍ତି ନା। କିଛି ବି କୌଣସି ବି ପରିସ୍ଥିତିରେ ଠାକୁରଙ୍କୁ ଡାକିଲେ ସେ ଶୁଣନ୍ତି।
ନା, ଶୁଣିବା ନ ଶୁଣିବା ସିଏ ପର କଥା, ପରୀକ୍ଷା କଥା ଏଠି ପଡ଼ିଛି। ଆପଣ ଶୁଣିବାକୁ ପଳେଇଲେ, ଆମର ଭକ୍ତମାନେ ଶୁଣୁଛନ୍ତି ଆପଣଙ୍କର ଏ ଝିଅଟି କହୁଛି ପରୀକ୍ଷା ବିଷୟରେ, ଭଗବାନ ପରୀକ୍ଷା କରନ୍ତି ଆପଣ କହିଲେ ନା, ଆପଣ କେବେ ପରୀକ୍ଷାରେ ବସିଛନ୍ତି? ସେଇଠି କଥାଟି ରହିଛି। ଆପଣ କହିଲେ ମୁଁ ସେମିତି ପରୀକ୍ଷାରେ ବସିନି କହିଲେ, ତାମାନେ ମନରେ ଭଗବାନ ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ପରୀକ୍ଷା କରିନାହାନ୍ତି।
କରିନାହାନ୍ତି, ସେ ଧୈର୍ଯ୍ୟର ପରୀକ୍ଷା କରନ୍ତି ଭଗବାନ। ଯେ
କରିଛନ୍ତି ଆପଣଙ୍କୁ ଧୈର୍ଯ୍ୟ ପରୀକ୍ଷା?
ହଁ। ହଁ।
କୋଉଠି ଆପଣ ଧୈର୍ଯ୍ୟ ପରୀକ୍ଷା ଦେଇଛନ୍ତି, କୋଉ ଘଟଣା ଟିକେ କହୁନାହାନ୍ତି?
ସେମିତି କହିବାକୁ ଗଲେ ମୁଁ ଗୋଟେ ପରୀକ୍ଷା ପାଇଁ ପ୍ରିପେୟାର ହେଉଥିଲି, ହେଲେ କିଛି ହେଲାନି ସେଥିରେ। ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ମୁଁ ପ୍ରିପାରେସନ୍ ହେଉଥିଲି, ହେଲେ ତ ଘରେ ଆସିକି ବସିଗଲା ପରେ କିଛି ପାଠ ପଢ଼ାପଢ଼ି ନାହିଁ। ତ ସମସ୍ତେ ଘର ଲୋକ ସମସ୍ତେ କହୁଥିଲେ କି କିଛି ତ ଜବ୍ ଫବ୍ ହେଲାନି, ଏବେ କ'ଣ କରିବ ସିଏ, ଝିଅ ପିଲା କଥା, ବାହାଘର କରିଦିଅ, ଇଏ କରିଦିଅ, ସିଏ କରିଦିଅ। ତାପରେ ମୁଁ ଠାକୁରଙ୍କୁ ମୁଁ ସବୁବେଳେ ଡାକେ ଯେ ପ୍ରଭୁ କେଉଁଠି କିଛି ଗୋଟେ ମୋର ଲାଗିଯାଉ ଜବ୍ରେ। ତ ଏମିତି ହେଇଗଲା। ହେଲା ପରେ ବର୍ଷେ ପରେ ତାପରେ ଟାଟା ଷ୍ଟିଲ୍ରେ ମୁଁ ଏବେ ଜବ୍ କରୁଛି ସେଫ୍ଟି ଷ୍ଟିୱାର୍ଡ଼ ଭାବରେ।
ଆଉ ପରୀକ୍ଷାରେ ବସିନାହାନ୍ତି କ'ଣ? ବୁଲି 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 ଆଇଲେ, ପରୀକ୍ଷା ଦେଇନାହାନ୍ତି? ଯେତେବେଳେ ଘରେ ଚିନ୍ତା କଲେ ବାହା କରିଦେବା, ଝିଅଟା ତ ପଢ଼ିଲା ଏତେ, ଚାକିରି ଫାକିରି ହେଲାନି, ଦେ ବାହା କରିଦିଅ, ଆପଣଙ୍କ ମନଟା ଶୁଖି ଯାଇଥିଲା କ'ଣ ମୁଁ ଝିଅ ଜନ୍ମ ଖାଲି ବାହା ହେବି ମୋର?
ଆଜ୍ଞା, ହଁ, ସେଇଆ।
କିନ୍ତୁ ଆପଣଙ୍କର ପରୀକ୍ଷାରେ ବସିଛନ୍ତି, ପ୍ରଭୁଙ୍କୁ ଅନୁଭବ କରୁଛନ୍ତି, କିନ୍ତୁ ଇଆଡ଼େ କହୁଛନ୍ତି ମୁଁ ପରୀକ୍ଷାରେ ବସିନି କି ଅନୁଭବ କରିନି।
ନାଇଁ, ସେମିତି ନୁହେଁ, ମାନେ
କାହିଁ ସେମିତି ହେବ? ଥରେ ପ୍ରଭୁଙ୍କୁ ପାଇଲା ପରେ ପ୍ରଭୁଙ୍କ ପ୍ରତି ଦୃଢ଼ତା ଆସିଲେ ଆପଣଙ୍କୁ ଯିଏ ପଚାରୁ, ଯୋଉଠି ପଚାରୁ, ଯୋଉ ସ୍ଥାନରେ ପଚାରୁ, ପ୍ରଭୁଙ୍କ ପାଇଁ ମୁଁ ପାଇଛି ଚାକିରି ଆଉ ପ୍ରଭୁ ମୋ ହୃଦୟରେ ଅଛନ୍ତି, ଦୃଢ଼ତାର ସହିତ କହିବା କଥା। ଦୃଢ଼ ନ ଆସିଲା ପର୍ଯ୍ୟନ୍ତ ଆପଣ
ନାଇଁ, ଦୃଢ଼ତା ଅଛି ଠାକୁରଙ୍କ ପ୍ରତି, ସେମିତି କିଛି ନୁହେଁ।
ହଉ, ଚାକିରି ଖଣ୍ଡେ ପାଇଛନ୍ତି, ସେଇଟା ବଡ଼ କଥା। କେତେ ବର୍ଷ ହେଲା କଲେଣି?
1.5 ବର୍ଷ ହେଇଗଲାଣି ଜବ୍ କରୁଛି।
ପ୍ରଭୁଙ୍କ ଆଶୀର୍ବାଦ ଅଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, କେତେବେଳେ କେମିତି ଆଉ।
ଏଇଠି ମନ ଦୁଃଖ ହେଲା। ଏତେ ଆପଣଙ୍କୁ ବାହା କରିଦେଇଥିଲେ ଘରେ ତ ଭଲ ହେଇଥାନ୍ତା, ଆପଣ କାହିଁକି ସେ ଦୁଃଖରେ ଡାକିଲେ ପ୍ରଭୁ ମୁଁ ଚାକିରି କରିବି? ତେଣୁ ଯିଏ ଆପଣଙ୍କୁ ଚାକିରି ଦେଲା ତାକୁ ଟିକେ ଦେଖିବେ ନା।
ହଁ, ଆମେ ଦେଖୁ। ଟିକେ ଡ୍ୟୁଟି କରୁଛି, ଟିକେ ବ୍ୟସ୍ତତା ଭିତରେ ଦେଖି ହୁଏନି, ସେତେ ଟାଇମ୍ ମିଳେନି।
କର୍ମ ଭିତରେ ଦେଖିବା ଦରକାର ନାହିଁ।
କର୍ମମୟ ଜୀବନ ଟିକେ ବ୍ୟସ୍ତତା ଭିତରେ ଆଉ ସମୟ ମିଳେନି ଏତେ।
କର୍ମମୟ ଜୀବନ ଭିତରେ ଧର୍ମମୟ ଜୀବନକୁ ରହିବାକୁ ପଡ଼ିବ।
ହଁ, ସେଟା ରଖିବାକୁ ପଡ଼ିବ, ଆଗରୁ ଆମେ ଦେଖିବୁ ଆଉ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଅନୁଭୂତି, ଅନୁଭବ, ତା ସହିତ ସଫଳତା, ତା ସହିତ ବିଫଳତା, ତା ସହିତ ସୁଖ ଦୁଃଖ। ନା ଟିକେ କୁହନ୍ତୁ।
ମୋ ନାଁ ହେଲା ବିଷ୍ଣୁପ୍ରିୟା ଲେଙ୍କା। ଆମେ କେଉଁଝରରେ ରହୁଛୁ। ଆଉ ମୋର ଝିଅଟାଏ ପୁଅଟାଏ।
ଏଇ ଯୋଉ କହିକି ଗଲେ ଏଇଲେ, ସିଏ କ'ଣ ଆପଣଙ୍କର?
ଆଜ୍ଞା, ସିଏ ମୋ ଝିଅ।
ଯିବା ଆପଣଙ୍କର ଅନୁଭୂତି। ଝିଅ ଅନୁଭବ କହିଲା, ପରୀକ୍ଷାରେ ବସିନି, ମହାପ୍ରଭୁ ତାକୁ ପରୀକ୍ଷା କରିନାହାନ୍ତି। ମା ବର୍ତ୍ତମାନ ପରୀକ୍ଷା ଦେଇଛି କି ପରୀକ୍ଷା ଦେଇନି? ଆପଣଙ୍କ ଅନୁଭୂତି କହିଲେ।
ଆଜ୍ଞା, ମୋର ଝିଅଟାଏ ଆଉ ପୁଅଟାଏ। ଆଉ ପୁଅ ପ୍ରଥମେ ଯେତେବେଳେ ଜନ୍ମ ହେଲା, ତାର ମାନେ ଜାତକ ଅନୁସାରେ ତାର 7.5 ଶନି ଚାଲୁଥିଲା। ସେ ପିଲାବେଳେ ମୋତେ ବହୁତ ମାନେ 2 ବର୍ଷ 3 ବର୍ଷ ବହୁତ ଦୁଃଖ ଯନ୍ତ୍ରଣା ଦେଇଛି। ଆମେ କେଉଁଝରରେ ରହୁ କିନ୍ତୁ କଟକରୁ କେଉଁଝରରେ ରହୁ କିନ୍ତୁ କଟକରେ ଆସି ମେଡ଼ିସିନ ନେଇକି ଯାଉ। 2 ବର୍ଷ 3 ବର୍ଷ ଏମିତି ଖାଇସାରିଲା ପରେ କିନ୍ତୁ ଆମେ ଆଉ ସବୁଥରକ ଡକ୍ଟର କହିବେ ଯେ ଆସିକି ପିଲାକୁ ଦେଖାଅ, ଦେଖେଇଲା ପରେ ଆମେ ମେଡ଼ିସିନ ଦେବୁ। ଆଉ ପୁଅକୁ ଏତେ ଜ୍ୱର ହୁଏ ଯେ, ଏତେ ଜ୍ୱର ହୁଏ ଯେ ଆମେ ଏବେ ଗାଡ଼ିରେ ଆସିଲା ପରେ ବି ପୁଅକୁ ଜ୍ୱର, ମାନେ ପବନ ବାଜିଲେ ବି ମୋ ପୁଅକୁ ଜ୍ୱର ହେଇଯାଏ। ଆଉ ସେଇଥିରେ ଆମେ ବି ଆସିବାକୁ ଭୟ କରୁ। ତାପରେ କଟକ ଡକ୍ଟର କହିଲେ ଯେ ଆମେ ଦେଖିଲେ ଯାଇ ମେଡ଼ିସିନ ଦେବୁ, ନ ଦେଖିଲେ ଦେଇପାରିବୁନି। ଏଇ ଅସୁବିଧା ଭିତରେ ସେଇଠୁ ଡକ୍ଟର କହିଲେ ଯେ ତମେ ସେଇ ପାଖ ଡକ୍ଟରଙ୍କୁ ଦେଖାଅ। ଆମେ ସେଇଠୁ କେଉଁଝର ସେଇ ଡକ୍ଟରଙ୍କୁ ଦେଖେଇଲୁ। ସେ ଡକ୍ଟର ବି ସେଇଠୁ 6 ମାସ ଖଣ୍ଡେ ମେଡ଼ିସିନ ଦେଲେ। ମେଡ଼ିସିନ ଦେଲା ପରେ ମୋ ପୁଅର ଦେହ ଜମା କେବେ ବି ସୁସ୍ଥ ରହେନି, କାଶ ଜ୍ୱର, ଗାଧାଏନି, କିଛି କରେନି, ବହୁତ ତକଲିଫ। ଆମେ ବାପା ମା' ପୁରା ଅସ୍ତବ୍ୟସ୍ତ, ରାତି ଦିନ କେତେବେଳେ ଆମେ ଶାନ୍ତିରେ ନଥାଉ। ନା ପୁଅ ଦେହ କେତେବେଳେ ବି ଭଲ ନଥାଏ, ନା ଆମେ କେବେ ବାପା ମା' ଶାନ୍ତିରେ ନଥାଉ। ଏଇ ଭିତରେ ଯେତେବେଳେ 6 ମାସ ବିତିଗଲା ପରେ ସେଇ କେଉଁଝର ଡକ୍ଟର କହିଲେ ଯେ ଦୀର୍ଘ ଏ 12 ବର୍ଷ ନ ହେବା ପର୍ଯ୍ୟନ୍ତ ଏ ପୁଅକୁ କେହି ସଂସାରରେ ଭଲ କରିପାରିବେ ନାହିଁ। ଯେତେବେଳେ ଏଇଭଳିଆ ନିରୁତ୍ସାହିତ ଆନ୍ସର ଦେଲେ, ମୁଁ ସେତେବେଳେ ଆସିକି ଆମ ଘର କଟକ, ମୁଁ ଜଗନ୍ନାଥଙ୍କର ଛୋଟ ଛୋଟ ମୂର୍ତ୍ତି ରଖିଛି ଠାକୁରଙ୍କ ଘରେ, ସେଇଠି ବହୁତ କାନ୍ଦିଲି, ପ୍ରଭୁ ଆଉ 12 ବର୍ଷ କିଏ ଆଉ ମୁଁ କିଏ? 2 ବର୍ଷର ଛୁଆକୁ ଧରିକି ମୁଁ 12 ବର୍ଷ ମୋ ପାଇଁ ଗୋଟେ ଯୁଗ ହେଇଯାଉଛି। ମୁଁ କେମିତି ଏ ଛୁଆକୁ ବଞ୍ଚେଇକି ରଖିବି? କାହିଁ 12 ବର୍ଷ, କାହିଁ 2 ବର୍ଷ? ସେତେବେଳୁ ଏଇଆ କହିକି ଠାକୁରଙ୍କ ପାଖରେ ବହୁତ ଜୋର କାନ୍ଦିଲି, ପ୍ରଭୁ ମୋତେ କିଛି ବାଟ ଦେଖାଅ, ମୁଁ କେମିତି ଏ ଛୁଆକୁ ବଞ୍ଚେଇକି ରଖିବି? ଏଇଭଳିଆ ଅବସ୍ଥାରେ ସେଇଠୁ 3 ଦିନ ଯାଇଛି, 2 ଦିନ ପରେ 3 ଦିନ ଯାଇଛି। 3 ଦିନ ପରେ ମୋ ସ୍ୱାମୀ ସେତେବେଳକୁ ମାନେ ଦାରୁ ଭଳିଆ ଔଷଧ, ମାନେ ଯେମିତି ସେ ବହୁତ ମେଡ଼ିସିନ ଛୁଆ ଖାଇସାରିଲାଣି, କମୁନାହିଁ। ସେତେବେଳକୁ ମାତ୍ର 30 ଟଙ୍କା। ମୁଁ କାନ୍ଦିକି ଠାକୁରଙ୍କୁ କହିବାର 2 ଦିନ 3 ଦିନ ପରେ ମୋ ସ୍ୱାମୀ ମାତ୍ର 30 ଟଙ୍କା ଗୋଟେ ଲିକ୍ୱିଡ଼ ଭଳିଆ ମେଡ଼ିସିନ ଆଣିଲେ, ତାକୁ ମୁଁ ଦେଲି। ଆଉ ତା 4 ଦିନ ପରେ ରାମନବମୀ ପଡ଼ିଥିଲା, ମୋ ପୁଅ ସେଦିନ ପ୍ରଥମ ଗାଧେଇଲା ହେଲା। ଯାହାକି 2 ବର୍ଷ ହେଲା ମୁଁ ଯେତିକି ମାନେ ହଇରାଣ ହେଇଛି, ଛୁଆ ପାଣି ଛୁଇଁଲେ ଜ୍ୱର, ପବନ ଛୁଇଁଲେ ଜ୍ୱର, ସେଇଟା ମେଡ଼ିସିନ ଖାଇବାର ମୁଁ ଠାକୁରଙ୍କୁ କହିବାର 4 ଦିନ ପରେ ମୋ ପୁଅ ରାମନବମୀ ହେଇଥିଲା, ସେଇଦିନ ପ୍ରଥମ ଗାଧେଇଲା 2 ବର୍ଷ ପରେ। ଏଇଟା ହେଉଛି ମୋର ଠାକୁରଙ୍କ ଅନୁଭୂତି। ମୁଁ ବହୁତ ଥର ଭାବିଛି ଏଇ ଟିଭିରେ ଆସିକି କହିବି ଯେ
ଏଇ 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 ଟିଭିରେ କହିବା ଯେଉଁ ଭାବିଥିଲେ, ଏ ଟିଭି ନାଁ କ'ଣ?
ଜଗନ୍ନାଥ ଟିଭି।
କହିବେ ଜୟ ଜଗନ୍ନାଥ ଟିଭିରେ କହିବା ପାଇଁ ଆସିଥିଲି। ଏଇ ଟିଭି ହେଲେ ତା ୟାର ନାଁ ଗୋଟେ ଅଛି, ପୁଣି ଜଗନ୍ନାଥଙ୍କ ନାଁ। ଭଲ ଅନୁଭୂତିଟିଏ କହିଲେ ଯେ ପୁରା ସମ୍ପୂର୍ଣ୍ଣ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ। କିନ୍ତୁ ପୁଅର ଘଟଣା ଯେଉଁଦିନ ଘଟିଲା, ରାମନବମୀରେ ଗାଧେଇଲା, ଆଗକୁ ଆଉଛି ରାମନବମୀ ନା, ପ୍ରଭୁ ସୁଯୋଗ ଦେଲେ ସେଇ ସମୟରେ, ସଠିକ ସମୟରେ ତମେ କହିବ। ଆପଣ ଜୟ ଜଗନ୍ନାଥ ଟିଭି ପରିବାର ସହିତ ଦେଖିଲା ବେଳେ କ'ଣ ଅନୁଭବ ହୁଏ ପରିବାର ଭିତରେ?
ଆମେ ତ ଆମେ ଓଡ଼ିଆ ସଂସ୍କୃତି, ଆମର ଓଡ଼ିଆ ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ ଦେବତା। ଆମେ ଆଉ ଠାକୁରଙ୍କ ବାବଦରେ ଆମର ଯାହା ଅନୁଭୂତି, ଆମେ ଓଡ଼ିଆ ସଂସ୍କୃତି, ହିନ୍ଦୁ ଧର୍ମ, ଆମର ଯାହା ସଂସ୍କୃତି, ଆପଣଙ୍କୁ ଆଉ କ'ଣ ବର୍ଣ୍ଣନା କରିବୁ?
ନା, ଦେଖିବା ଦ୍ୱାରା ଘରେ ବସି ଦେଖୁଛନ୍ତି, କେତେ ସମୟ ଦେଖୁଛନ୍ତି?
ହଁ, ଆମେ ସକାଳେ ଏଇ ଭଜନ ସବୁ ଲଗେଇକି ଦେଖୁ ଠାକୁରଙ୍କର। ଆଉ ଟିଭିରେ ଯେତେବେଳେ ଦିଏ ନମିତା ଅଗ୍ରୱାଲଙ୍କର, ସେଗୁଡ଼ା ସବୁ ଦେଖୁ। ଆଉ ଏମିତି ଆମେ ତ କର୍ମମୟ ଜୀବନ, ଛୁଆ ସବୁ ସ୍କୁଲକୁ ଯାଉଛନ୍ତି, ଝିଅ ଡ୍ୟୁଟି ଯାଏ, ଆଉ ଏଇଭଳିଆ। ଆଉ
ସେମିତି ପ୍ରଭୁଙ୍କୁ ନେଇ ଆପଣ ସଂସାର ଭିତରେ ରୁହନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଅନୁଭବ ଏଇଥିପାଇଁ ଆମେ କରୁ, ପ୍ରତି କଥାରେ ପ୍ରଭୁ ରୁହନ୍ତି। ଭକ୍ତମାନେ ଆସିଲେ ଅନୁଭୂତି କଥା କହିବା ପାଇଁକି ଅନୁଭବ ଅନୁଭୂତି କାର୍ଯ୍ୟକ୍ରମ ପ୍ରାତଃ ସମୟରେ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ପୁଣି ଅନୁଭୂତି ଭକ୍ତମାନେ ଅଛନ୍ତି, ଅନୁଭୂତି ଆପଣ ପାଇବେ, ଅନୁଭବ କରିବେ ମହାପ୍ରଭୁଙ୍କୁ। କିନ୍ତୁ ସମୟ କହୁଛି ବର୍ତ୍ତମାନ କାର୍ଯ୍ୟକ୍ରମ ସୂଚନାକୁ ଯିବା ସ୍ୱଳ୍ପ ସମୟ ପାଇଁ। କାର୍ଯ୍ୟକ୍ରମ ସୂଚନା ପରେ ଆମେ ପୁନଶ୍ଚ ଅନୁଭୂତି କାର୍ଯ୍ୟକ୍ରମରେ ପୁଣି ଥରେ ଆପଣମାନଙ୍କୁ ରଖିବୁ ଏ ପରିବେଶରେ। ତେବେ ଆସନ୍ତୁ କାର୍ଯ୍ୟକ୍ରମ ସୂଚନାକୁ, ତୁଣ୍ଡରେ ଟିକେ ପ୍ରଭୁଙ୍କ ନାଁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ହିଁ ମୋ ଜଗନ୍ନାଥ।
ଭକ୍ତ ଭଗବାନଙ୍କ।